ରବିବାର କଥାବାର୍ତ୍ତାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୋର ମନେ ପଡ଼ୁଛି 1984 ମସିହା, ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ପରବର୍ତ୍ତୀ ସମୟ, ଯେତେବେଳେ ସାରା ଓଡ଼ିଶା, ସାରା ଭାରତରେ କଂଗ୍ରେସର ଢେଉ ଖେଳୁଛି, ସେତେବେଳେ ଭୋକର ଭୂଗୋଳ ବୋଲି ପରିଚିତ କଳାହାଣ୍ଡିରେ 1985 ମସିହାରେ ମାତ୍ର 26 ବର୍ଷ ବୟସରେ ଜଣେ ଯୁବକ ଭବାନୀପାଟଣାରୁ ବିଧାୟକ ଭାବରେ ନିର୍ବାଚିତ ହେଇକରି ଓଡ଼ିଶା ବିଧାନସଭାକୁ ଆସୁଛନ୍ତି ଜନତା ପାର୍ଟି ଟିକେଟରେ। ଏବଂ 1985ରୁ 1989 ଓଡ଼ିଶା ବିଧାନସଭା ଇତିହାସରେ ସେ ଯୁବ ବିଧାୟକ ବେଶ ନାଁ କରୁଛନ୍ତି। ବିଧାନସଭା ଭିତରେ ତାଙ୍କର ଯଦି ଆପଣ ପରଫର୍ମାନ୍ସ ସେତେବେଳେ ଦେଖିବେ, ମାତ୍ର 21 ଜଣ ଜନତା ପାର୍ଟିର ବିଧାୟକ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଅଛନ୍ତି ଏବଂ ସେତେବେଳେ ରୋବଷ୍ଟ ମେଜରିଟି ପାଇଥିବା କଂଗ୍ରେସ ସରକାର, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାରକୁ ଥରହର କରୁଥିବା ଜଣେ ଯୁବ ବିଧାୟକ ପରବର୍ତ୍ତୀ ସମୟରେ 1989 ମସିହାରେ ନିର୍ବାଚନ ହେଉଛି, ଲୋକସଭାକୁ ଯାଉଛନ୍ତି। ଲୋକସଭାକୁ ଯାଇକରି ଭିପି ସିଂ ଏବଂ ଚନ୍ଦ୍ରଶେଖରଙ୍କ ସରକାରରେ ମନ୍ତ୍ରୀ ଭାବରେ ଆପାତତଃ ବେଶ ତରୁଣ, 30-31 ବର୍ଷ ବୟସରେ ମନ୍ତ୍ରୀ ପଦ ନେଉଛନ୍ତି। ବାରମ୍ବାର ଲୋକସଭାକୁ ନିର୍ବାଚିତ ହେଇଛନ୍ତି, ତିନିଥର ନିର୍ବାଚିତ ହେଇଛନ୍ତି ଏବଂ ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଗୋଟେ ନୂଆ ଦାୟିତ୍ୱ ତାଙ୍କୁ ମିଳିଛି ଏବଂ କଂଗ୍ରେସ ପ୍ରତି ଆସ୍ଥା ଫେରେଇବାର ସବୁଠୁ ଗୁରୁ ଦାୟିତ୍ୱ। ଓଡ଼ିଶାରେ ଗତ 20-25 ବର୍ଷ ହେଲାଣି କଂଗ୍ରେସ ନିଜର ଯେଉଁ ଅସ୍ତିତ୍ୱ ତାକୁ ନେଇକରି ସଂଘର୍ଷ କରୁଛି। ସେ ଅସ୍ତିତ୍ୱକୁ ପୁଣି ଥରେ ତିଆରି କରିବା, ପୁଣି ଥରେ ନୂଆ କରି ଗଢ଼ିବାର ଦାୟିତ୍ୱ ନେଇଥିବା ଭକ୍ତଚରଣ ଦାସ ମୋ ସାଙ୍ଗରେ ଅଛନ୍ତି। ଭକ୍ତଚରଣ ଦାସଙ୍କୁ ସ୍ୱାଗତ।
ନମସ୍କାର।
ରବିବାର କଥାବାର୍ତ୍ତାକୁ। ଦାଦା, ମୁଁ ଯେମିତି କହିଲି ଯେ 1985 ମସିହା, 1985 ମସିହାରେ ଆପଣଙ୍କର ବୟସ 25-26, 26 ବର୍ଷ ବୟସରେ ଆପଣ ହଠାତ୍ କଳାହାଣ୍ଡିର ସେତେବେଳେ ଯେଉଁ ସାମାଜିକ ସ୍ଥିତି ଏବଂ ଆପଣ ଛାତ୍ର ଆନ୍ଦୋଳନରୁ ଆସିଛନ୍ତି, ଜୟପ୍ରକାଶ ଆନ୍ଦୋଳନ ସହିତ ଅଛନ୍ତି, ଫରେଷ୍ଟ ଆପଣଙ୍କର ଜଙ୍ଗଲ ବଞ୍ଚାଅ ଆନ୍ଦୋଳନ କରୁଛନ୍ତି, କିଷାନ ବାବୁଙ୍କ ସହିତ କାମ କରୁଛନ୍ତି, ତ 84 ମସିହାରେ ହଠାତ୍ ଆପଣଙ୍କୁ ମାନେ ବିଧାନସଭାକୁ ଆଣିବା ନିଷ୍ପତ୍ତି ନେଲା କି ଏବଂ ଆପଣ ଆସିଲେ କେମିତି ଏବଂ ସେତେବେଳେ କଂଗ୍ରେସର ଲହର ଚାଲିଛି ଚାରିଆଡ଼େ?
ନାଇଁ, ସେତେବେଳେ ନିଷ୍ପତ୍ତି ହେଇଥିଲା ମୁଁ ବିଧାନସଭା ଲଢ଼ିବି। କିଷାନ ପଟ୍ଟନାୟକ ସେତେବେଳେ କିଛି ଲୋକ ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିବା କଥା ବୋଲି ଡିସାଇଡ଼୍ କରିଥିଲେ। ମୁଁ ସେତେବେଳେ କୌଣସି ପାର୍ଟିରେ ନଥିଲି ଏବଂ ମୁଁ ନିଷ୍ପତ୍ତି କଲି ମୁଁ ନିର୍ଦ୍ଦଳୀୟ ଲଢ଼ିବି। ସେତେବେଳେ ପାର୍ଟିମାନଙ୍କର ଉପରେ ମୋର ଇମ୍ପ୍ରେସନ୍ ଭଲ ନଥିଲା। ତ ମୋତେ ସେଇ ସମୟରେ ବିଜୁ ବାବୁ ଯାଇଥିଲେ କଳାହାଣ୍ଡି, ମୋତେ ନିର୍ଦ୍ଦଳୀୟ ଲଢ଼ିବା କଥା। କିଷାନଜୀ ଚାହୁଁଥିଲେ ମୁଁ ନିର୍ଦ୍ଦଳୀୟ ଲଢ଼େ, ଲେକିନ୍ ବିଜୁ ପଟ୍ଟନାୟକ ମୋ ନାଁ ଶୁଣିକି ଯେମିତି ମୋ ବାବଦରେ ସେ ସମୟରେ ନ୍ୟୁଜ୍ ପେପର ମାନଙ୍କରେ, ମ୍ୟାଗାଜିନ୍ ମାନଙ୍କରେ, ରାଷ୍ଟ୍ରୀୟ ଏବଂ ଷ୍ଟେଟ୍ ଲେଭେଲର ସବୁ ଜାଗାରେ ଫ୍ରଣ୍ଟ ପେଜ୍ରେ ବାହାରୁଥିଲା ଗୋଟେ ଆକ୍ଟିଭିଷ୍ଟ ହିସାବରେ। ତ ମୋର ଆକ୍ଟିଭିଟିକୁ ଦେଖିକି ଭବାନୀପାଟଣାରେ ସମସ୍ତେ ଡିସାଇଡ଼୍ କଲେ। ବିଜୁ ବାବୁଙ୍କ ସାଙ୍ଗରେ ବସିଥିଲେ ମୋର ବଡ଼ ଭାଇମାନେ ବି, ଯେଉଁମାନେ ରାଜନୀତିରେ ଅଛନ୍ତି, ସେମାନେ ସମସ୍ତେ ନିଷ୍ପତ୍ତି ନେଲେ, କହିଲେ ମୋତେ କହିବା ପାଇଁ। ବିଜୁ ପଟ୍ଟନାୟକ କାହାକୁ ନ ପଚାରିକି, ମୋତେ ବି କଥା ନ ହେଇକି ମୋ ନାଁ ଡିକ୍ଲେୟାର କରିଦେଲେ ଯେ ଭକ୍ତ ଦାସ ଲଢ଼ିବ।
ଭବାନୀପାଟଣା।
ଭବାନୀପାଟଣା ଲଢ଼ିବେ। ତାପରେ ମୁଁ ରାଗିଲି, ଆରେ ସେ ମୋତେ ନ ପଚାରିକି କେଉଁ ହିସାବରେ ଡିକ୍ଲେୟାର କଲେ? ମୋ ସାଙ୍ଗମାନେ କହିଲେ, ଡିକ୍ଲେୟାର ତ ହେଇଗଲାଣି, ଆଉ ଏବେ ତୁ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବାର କ'ଣ ଅଛି? ଗୋଟେ ପାର୍ଟି ଟିକଟ ଦେଉଛି, ଜନତା ପାର୍ଟି ଦେଉଛି, ଲଢ଼ିଯା। ତ ସାଙ୍ଗମାନେ ସବୁ କହିଲେ, ମୁଁ ଲଢ଼ିଲି ଏବଂ ମୋର ଆତ୍ମବିଶ୍ୱାସ, କଠୋର ପରିଶ୍ରମ ଏବଂ ମୋର ଯେଉଁମାନେ ଷ୍ଟୁଡେଣ୍ଟ ଲାଇଫରେ ଯେଉଁମାନେ ଫଲୋଅର୍ ଥିଲେ, 2000 ସାଇକ୍ଲିଷ୍ଟ ମୋର କ୍ୟାମ୍ପେନ୍ କରୁଥିଲେ, 2000 ସାଇକ୍ଲିଷ୍ଟ।
2000 ସାଇକେଲରେ ଚଢ଼ିକି ଯାଉଥିବା।
ହଁ, ପ୍ରଚାର କରୁଥିଲେ।
ମୋର ତ ଆଜି ବି ମନେ ପଡୁଛି ଯେ ମୁଁ ଆପଣଙ୍କୁ ପ୍ରଥମେ ଦେଖିଥିଲି ଯେ ଆପଣ ସାଇକେଲରେ ପଶ୍ଚିମ ଓଡ଼ିଶା ସାରା ବୁଲୁଥିଲେ।
ଯୁବକ ଛାତ୍ରମାନେ। ନା, ସାଇକେଲରେ ମୁଁ ମାଲକାନଗିରିରୁ ପୁରୀ ପର୍ଯ୍ୟନ୍ତ ହେଇକି ଭୁବନେଶ୍ୱର ଆସିଥିଲି। ସେଟା ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକ କଭର କରିଥିଲେ ଏବଂ ସେଇ ସାଇକେଲ ଛାତ୍ରମାନେ, ଯୁବକମାନେ ପ୍ରଚାର କରିକି ମୋତେ ଜିତେଇଲେ।
ସେତେବେଳେ ମୋତେ 5000 ଟଙ୍କା ବିଜୁବାବୁ ଦେଇଥିଲେ, ସେଥିରେ ଯାହା ଖର୍ଚ୍ଚ ହେଇଥିଲା।
5000 ଟଙ୍କାର ନିର୍ବାଚନ ଜିତିଗଲେ ଆପଣ?
ହଁ, ମୋର ଯୁବ ହଁ, ଗୋଟେ କ୍ୟାବିନେଟ୍ କ୍ୟାବିନେଟ୍ ମିନିଷ୍ଟର ହାରିଥିଲେ, 500 ଭୋଟରେ ଜିତିଥିଲେ।
ସେତେବେଳେ କଂଗ୍ରେସର ହାୱା ବହୁଛି। ସେ wave ଅଛି।
ଆଉ 30ଟା ବାଇକ୍ର ସାଙ୍ଗମାନେ ବୁଲୁଥିଲେ, 30ଟା ବାଇକ୍। ସେଇଟା ହିଁ ମୋର ପ୍ରଚାରର ମାଧ୍ୟମ ଥିଲା। ସମସ୍ତେ ମୋର ଭାଷଣଟା ଥିଲା ସେ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ। ମାଟିର ସେବା କରିବା ପାଇଁ ଗୋଟେ ମୌକା ମିଳିଲା। ମୁଁ MLA ହେଇକି ପ୍ରଥମେ ପଦଯାତ୍ରା କଲି ମୋ ନିର୍ବାଚନ ମଣ୍ଡଳୀ, ଲୋକଙ୍କ ଦୁଃଖ ଦେଖିବି, ଜାଣିବି। ଏ ସମୟରେ ଲଗାତାର ମରୁଡ଼ି ହେଉଥିଲା, 4 ବର୍ଷ ଲଗାତାର ମରୁଡ଼ି ହେଲା। ଉତ୍ପାଦନ ବହୁତ କମ୍ ହେଉଥିଲା, ପେଡ଼ି ପ୍ରୋକ୍ୟୁରମେଣ୍ଟ ବହୁତ ଲେସ୍। ଏବେ ଲକ୍ଷ ଲକ୍ଷ ହେଉଛି, ସେତେବେଳେ 30,000 ଟନ୍ ମାତ୍ର ହେଉଥିଲା, 30,000 ଭିତରେ ହେଉଥିଲା। ତେଣୁ ସେ ଯେଉଁ ଘଟଣାକୁ ଆମେ ନେଇକି ଲୋକ ବହୁତ ଦୟନୀୟ ଅବସ୍ଥାରେ ରୁହେ, ଅଖାଦ୍ୟ ଖାଉଥିଲେ। ବର୍ଷା ମଝି ମଝିରେ ସେ ମରୁଡ଼ି ଭିତରେ ବର୍ଷା ହେଇକି ବନ୍ୟା କରିକି ଧ୍ୱଂସ କରିଦେଉଥିଲା ଗୁଡ଼ାଏ ଏବଂ କ୍ରପ୍ ଟୋଟାଲ ଲସ୍ ହେଇଯାଉଥିଲା ଆଉ ଲୋକ ଅଖାଦ୍ୟ ଖାଉଥିଲେ, ଜଙ୍ଗଲର ରୁଟ୍ସ।
ସେତେବେଳେ ଆପଣଙ୍କର ବନିତା ପୁଞ୍ଜିର ମାମଲା ଆସିଲା।
ବହୁତ କଥା ଆସିଲା।
ପୁଞ୍ଜି କଥା ଆସିଲା।
ମୁଁ ଲେଖିଥିଲି ଅନେକ ଆର୍ଟିକାଲରେ, ବିଧାନସଭାରେ ମୁଁ ଦୈନିକ ଉଠାଉଥିଲି ଯେ ଲୋକେ କାହିଁକି ମଣିଷ ହେଇକି ପଶୁ ଭଳିଆ ଜୀବନ ଜିଇବେ, ସେ ସବୁ କହିଥିଲି ମୁଁ। ତେଣୁ ସେଥିରୁ ହେଲା। ତାପରେ ମୁଁ କଳାହାଣ୍ଡିରେ ପଦଯାତ୍ରା କଲି, ଡିଷ୍ଟ୍ରିକ୍ଟ ବ୍ଲକ ମାନଙ୍କୁ ଗଲି। ତାପରେ ମୁଁ ପଦଯାତ୍ରା କଲି କଳାହାଣ୍ଡି ଇସ୍ୟୁକୁ ନେଇକି କରନ୍ଦି ହେଇକରି ଭାରତବର୍ଷର କେନ୍ଦ୍ରସ୍ଥଳ ନେଇକି ଦିଲ୍ଲୀ ଗଲି। ତାପରେ ସାଇକେଲ ଯାତ୍ରା କଲି ଓଡ଼ିଶାରେ। ଏଇଭଳିଆ କଠିନ ପରିଶ୍ରମ କରିକି ମୋ ରାଜନୀତିରେ ଗୋଟେ ଆତ୍ମବିଶ୍ୱାସ ମୋର ବଢ଼ିଲା, ମଜବୁତ ହେବା କଠିନ ପରିଶ୍ରମରେ ହେଇପାରେ, ସେଟା ମୋର ମୂଳଦୁଆ ଅଛି ପଲିଟିକ୍ସ।
ମୂଳଦୁଆ ସେଠି ହେଲା, କିନ୍ତୁ ଆପଣ 89ରେ ଆପଣ ଗଲେ ଲୋକସଭା ଏବଂ ସେତେବେଳେ ପୁଣି ଜଣେ କନିଷ୍ଠ ସାଂସଦ ଭାବରେ ଆପଣ ମନ୍ତ୍ରୀ ହେଲେ। ପ୍ରଥମେ ଯୁବ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ମନ୍ତ୍ରୀ ହେଲେ।
ସେଥିରେ ମନ୍ତ୍ରୀ ହେଲା ପରେ
ତାପରେ ଆପଣ ରେଳ ବିଭାଗ ଯେତେବେଳେ ମନ୍ତ୍ରୀ ହେଲେ, ମୋତେ ବାଳଗୋପାଳ ମିଶ୍ର କହିଛନ୍ତି ଯେ ଯଦି ଓଡ଼ିଶାରେ ଏଇ ଯେଉଁ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ତାକୁ ତାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ଆପଣଙ୍କ ମାଧ୍ୟମରେ ହେଲା।
ହଁ, ସେଇଟା କ'ଣ?
ଏବଂ ଆପଣ 1989ରେ ତାକୁ କରିଥିଲେ, ଆଜି 2025ରେ ଆମେ ଗଲେଣି, କିନ୍ତୁ ସେଇଟା ପୂର୍ଣ୍ଣାଙ୍ଗ ହେଇପାରୁନି।
ହେଇପାରୁନି। କଥା ହେଉଛି, ସେ ସମୟରେ ଆମେ ଥିଲେ, ବହୁତ ଗୁଡ଼ାଏ କ୍ଲିୟରେନ୍ସ ହେଇଥାନ୍ତା। କ୍ଲିୟରେନ୍ସ ହେବାରେ ବହୁତ ଡେରି ହେଲା। ସେତେବେଳେ ବାଲଗୋପାଳ ଦା ବି MP ଥାନ୍ତି। ସେମାନେ ଆମେ ସମସ୍ତେ ପରିଶ୍ରମ କରିକି ଦୁଇଟା ଲାଇନକୁ ଅଗ୍ରାଧିକାର ଦେଇଥିଲୁ। ଗୋଟେ ହେଲା ବଲାଙ୍ଗୀର ଖୋର୍ଦ୍ଧା, ଆଉ ଗୋଟେ ହେଲା ଲାଞ୍ଜିଗଡ଼ ରୋଡ଼ରୁ ଆମ ଜୟପୁର ହେଇକରି ଭଦ୍ରାଚଲମ। ସେ ଦୁଇଟା ଲାଇନ୍ ସର୍ଭେ ହେଇକରି ଆପ୍ରୁଭାଲ୍, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ହେଇଥିଲା। କଳାହାଣ୍ଡିଟା ଟିକେ ତୀବ୍ର ଥିଲା, କମ୍ ଛୋଟ ଜାଗା ଛୋଟ ଥିଲା। ଆମେ 54 କିଲୋମିଟର ଯାଏ ଭବାନୀପାଟଣା, ଜୁନାଗଡ଼ ଯାକ କରିବା।
ଯୋଡ଼ିବା ଜୟପୁର।
ଜୁନାଗଡ଼କୁ ଯୋଡ଼ିବା ପାଇଁ ଏତିକି ତୀବ୍ରତର କରିକି କରାଗଲା। ତଥାପି ସେ ବହୁତ ବର୍ଷ ଲାଗିଗଲା। ମୁଁ ପୁଣି ଥରେ ଯେଉଁ 2009ରେ ଜିତିଲା ପରେ 2014ରେ ସେଟା କମ୍ପ୍ଲିଟ୍ ହେଲା। ନିର୍ବାଚନକୁ 4-5 ଦିନ ବାକି ଥିଲା, ମୁଁ ଟ୍ରେନ୍ ଚଲାଇଥିଲି।
କିନ୍ତୁ ଖୋର୍ଦ୍ଧା ବଲାଙ୍ଗୀର ଆଜି ପର୍ଯ୍ୟନ୍ତ ଚାଲିପାରିଲା
ଆଜି ପର୍ଯ୍ୟନ୍ତ ଯେଉଁ ମନ୍ଥର ଗତିରେ ଚାଲିଛି।
35-40 ବର୍ଷ ହେଇଗଲା।
ନାଇଁ, ମୁଁ ତ ସମ୍ବଲପୁର ତାଲଚେର ରେଲୱେ ଲାଇନ୍ କାମ ବନ୍ଦ ହେଇଥିଲା, ସେଥିରେ ମୁଁ DRM office ଯେଉଁ ଉଦ୍ଘାଟନ କଲି ଏଠି ସମ୍ବଲପୁରରେ, ସେଇଟା ସରିଲା ପରେ ମୁଁ ସେଇଦିନ ସେଇଠି ଏକା ଯାହା ପଇସା ଦରକାର ମୋତେ କହ ବୋଲି ମିଟିଂ ନେଲି ସମ୍ବଲପୁର ତାଲଚେର ଲାଇନ୍କୁ କମ୍ପ୍ଲିଟ୍ କରିବା ପାଇଁ ଏବଂ କ୍ୟାମ୍ପ ଅର୍ଡ଼ର ଦେଇକି ପଇସା ରିଲିଜ୍ କରିଥିଲି, ଯାହାରି ଫଳରେ ତ୍ୱରାନ୍ୱିତ ହେଲା। ଆଉ କମ୍ପେନସେସନ୍ ଚାଷୀମାନଙ୍କୁ ଦିଆହେଇନଥିଲା ଅନୁଗୁଳ ତାଲଚେର ଏରିଆରେ। ସମସ୍ତେ ଯାହା ଚାଷୀ ଡିମାଣ୍ଡ କଲେ, ମୁଁ ସେଇ କମ୍ପେନସେସନ୍ ଦେଇଥିଲି।
ଆଚ୍ଛା, ମୋତେ ଆଉ ଗୋଟେ ବିରୋଧାଭାସର କଥା ମୁଁ ଟିକେ ପଚାରିବି। ସେଇଟା ହେଉଛି ଯେ ଆପଣ ଅଣକଂଗ୍ରେସ ରାଜନୀତିରୁ ଆପଣଙ୍କର ରାଜନୀତି ଆରମ୍ଭ କଲେ, ଯେ ଆପଣ କଂଗ୍ରେସ ବିରୋଧୀ, ତୀବ୍ର କଂଗ୍ରେସ ବିରୋଧୀ ଥିଲେ 1984ରୁ ଅନ୍ତତଃ 90-95 ପର୍ଯ୍ୟନ୍ତ ଏବଂ ସେତେବେଳେ ଭିତରେ ଆପଣ ବିଜୁବାବୁଙ୍କ ଘନିଷ୍ଠ ସହଯୋଗୀ ଥିଲେ, ସେପଟେ ଚନ୍ଦ୍ରଶେଖରଙ୍କ ସହଯୋଗୀ ଥିଲେ ଏବଂ ଅଣକଂଗ୍ରେସ ରାଜନୀତିରୁ ଆପଣଙ୍କର ଅଭ୍ୟୁଦୟ ହେଲା। କିନ୍ତୁ ଆଜି ଆପଣ PCC ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଅନେକ ଗୁଡ଼ାଏ ଜାଗା, ଅନେକ AICCର ପ୍ରଭାରୀ ଭାବରେ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଦାୟିତ୍ୱରେ ମଧ୍ୟ ରହିଛନ୍ତି। ଏଇ ଯେଉଁ ଟ୍ରାନ୍ସଫର୍ମେସନଟା କେମିତି ହେଲା ଯେ ଅଣକଂଗ୍ରେସରୁ କଂଗ୍ରେସ ରାଜନୀତିରେ ମଙ୍ଗ ଧରିବା?
ଟ୍ରାନ୍ସଫର୍ମେସନଟା ହେଲା, ଗୋଟେ ପଟେ ମୁଁ ଛାତ୍ର ଜୀବନରେ ଗୋଟେ ରିଆକ୍ସନାରୀ ଥିଲି, ଆକ୍ଟିଭିଷ୍ଟ ଥିଲି, କୌଣସି ଅନ୍ୟାୟକୁ ବରଦାସ୍ତ କରିପାରୁନଥିଲି ଏବଂ ପ୍ରତିବାଦ କରୁଥିଲି। କଲେଜ ୟୁନିୟନ ପ୍ରେସିଡେଣ୍ଟ ଥିଲି, ଛାତ୍ର ନେତା ଥିଲି, ତାପରେ ଯୁବ ନେତା ହେଲି। ସଂଘର୍ଷ ବାହିନୀରେ ଗଠନ କରି କଳାହାଣ୍ଡିରେ ଛାତ୍ର ସଂଗଠନ ମୁଁ ଗଠନ କରିଥିଲି, KSO, Kalahandi student organisation. ସେଠି ହାଇସ୍କୁଲ କଲେଜ ପିଲାଙ୍କୁ ନେଇକରି ମୁଁ କଳାହାଣ୍ଡିରେ ବିଭିନ୍ନ ଇସ୍ୟୁ ଉପରେ ମୁଁ ପଦଯାତ୍ରା କରୁଥିଲି, ଲଢ଼େଇ କରୁଥିଲି। ତାପରେ ସଂଘର୍ଷ ବାହିନୀ ହେଲା, ତାପରେ ସେ ଆକ୍ଟିଭିଟି ବଢ଼ିଲା। କିନ୍ତୁ ସେ ସବୁରେ ମୋର ଆତ୍ମବିଶ୍ୱାସ ମଜବୁତ ହେଇକି ତିଆରି ହେଲା। ମୁଁ SFI ସାଙ୍ଗରେ ବି କାମ କରିଛି, ମୁଁ ସଂଘର୍ଷ ବାହିନୀ ସାଙ୍ଗରେ ବି କାମ କରିଛି। କିନ୍ତୁ ମୁଁ କଂଗ୍ରେସ ପରିବାରର ପିଲା। ମୋର ବଡ଼ ବାପା କଂଗ୍ରେସରେ ଇଲେକ୍ସନ୍ ଲଢ଼ୁଥିଲେ, ମୁଁ ତାଙ୍କ ସାଙ୍ଗରେ ଝଣ୍ଡା ଧରିକି ବୁଲୁଥିଲି ଛୁଆବେଳେ, ହାଇସ୍କୁଲ ପଢ଼ିଲା ବେଳେ, ଏବଂ ପୋଷ୍ଟର ମଧ୍ୟ ମୁଁ ଲଗାଉଥିଲି ସେ ସମୟରେ କଂଗ୍ରେସର ଇଲେକ୍ସନ୍ ସମୟରେ। ସ୍ୱାଧୀନତା ସଂଗ୍ରାମ ଦ୍ୱାରା ମୁଁ ବହୁତ ପ୍ରଭାବିତ ଥିଲି। ମୁଁ ବହୁତ ପ୍ରଭାବିତ ହେଇଥିଲି ସୁଭାଷ ଚନ୍ଦ୍ର ବୋଷ, ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଆଦି ଯେତେ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେତେବେଳେ, ରେଡ଼ିକାଲ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଇଥିଲି। ମୁଁ ଯେତେବେଳେ ଧୀରେ ଧୀରେ ବୟସ ବଢ଼ିଗଲା, ମୁଁ ଗାନ୍ଧୀଙ୍କ ଉପରେ ଯେତେବେଳେ ପଢ଼ି ପଢ଼ି ଚାଲିଲି, ମୁଁ ଗାନ୍ଧୀଙ୍କ ଦ୍ୱାରା ବହୁତ ପ୍ରଭାବିତ ହେଲି, ଜୟପ୍ରକାଶଙ୍କ ଦ୍ୱାରା ମୁଁ ପ୍ରଭାବିତ ହେଇଥିଲି। ଜୟପ୍ରକାଶଙ୍କ ସାଙ୍ଗରେ ମୁଖ୍ୟତଃ ସୋସିଆଲିଷ୍ଟ ଲିଡରମାନଙ୍କ ଦ୍ୱାରା ମୁଁ ପ୍ରଭାବିତ ହେଇଥିଲି। ଏବଂ ସ୍ୱାଧୀନତା ସଂଗ୍ରାମ ଯେହେତୁ କଂଗ୍ରେସର ବେସ୍ ଲାଇନ୍ ଏବଂ ସେଥିରେ ଗଢ଼ା କଂଗ୍ରେସର ଇତିହାସ ବହୁତ ଭବ୍ୟ ଇତିହାସ ଅଛି, ବହୁତ ତ୍ୟାଗ ବଳିଦାନର ଇତିହାସ ଅଛି। ଏବଂ ସେ ତ୍ୟାଗ ବଳିଦାନରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଜୀବନ ଦେଖନ୍ତୁ, ରାଜୀବ ଗାନ୍ଧୀଙ୍କର ଦେଖନ୍ତୁ, ସେଇ ତ୍ୟାଗ ବଳିଦାନରେ ସେମାନେ କରିଥିଲେ। ଆଉ ମୋର ବ୍ୟକ୍ତିଗତ ସମ୍ପର୍କ ଡେଭଲପ୍ କରିଗଲା ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ସାଙ୍ଗରେ।
କିନ୍ତୁ ରାଜୀବ ଗାନ୍ଧୀ ଯେତେବେଳେ କଳାହାଣ୍ଡିକୁ ଆସିଥିଲେ ଫାନସ ପୁଞ୍ଜି ଘଟଣା ପରେ, ଆଉ ସେତେବେଳେ ଆପଣ ତ ରାଜୀବ ଗାନ୍ଧୀଙ୍କୁ ବିରୋଧ କରୁଥିଲେ।
ନାଇଁ, ବିରୋଧ କରିନଥିଲେ। ସେଟା ଆମେ ତାଙ୍କର ଗୋଟେ ବିରୋଧ କରିଥିଲୁ ଥରେ, ମୋତେ ଗିରଫଦାର କରିଦେଲେ। ରାଜୀବ ଗାନ୍ଧୀ ଆସିଥିଲେ, ସେ ଜେଲରେ ରଖିଦେଲେ। ସେ ଯାଇଥିଲେ ଲାଞ୍ଜିଗଡ଼। ମୁଁ ଜେଲରୁ ଗୋଟେ ଭକ୍ତ ଦାସଙ୍କ ନିବେଦନ ବୋଲି ଗୋଟେ ଲିଫଲେଟ୍ ଲିଫଲେଟ୍ ଗଲା।
ବାଣ୍ଟିଥିଲେ, ମୋର ମନେ
ସେ ଲିଫଲେଟ୍ ଚାରିଆଡ଼େ ପ୍ରଚାର ହେଲା ଯେ ଭକ୍ତ ଦାସ ଚାହିଁଛନ୍ତି ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀଙ୍କର ପ୍ରୋଗ୍ରାମକୁ ବୟକଟ୍ କର। ତ ସେଇଠି ଲୋକ ଟୋଟାଲ ବୟକଟ୍ କରିଥିଲେ। ସେ ସମୟରେ ପ୍ରାୟ 500 ଖଣ୍ଡେ ପୋଲିସ ପର୍ସନାଲି ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଓହ୍ଲେଇ ରାଜୀବ ଆଉ ସାଙ୍ଗେ ସାଙ୍ଗେ ବ୍ୟାକ୍ କଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ ଗିରଫ କରାଗଲାନି। ସେ ଦୁଇଥର, ମୁଁ ଥରେ ଉତ୍କେଲାରେ, ଥରେ ଗୋତମା ଏୟାରପୋର୍ଟରେ, ଖଡ଼ିଆ ରୋଡ଼ରେ, ସେ ଦୁଇଟା ଏୟାରପୋର୍ଟରେ ଲୋକ କ'ଣ ଖାଉଛନ୍ତି, ଆଉ ମୁଁ ଗୋଟେ ମେମୋରାଣ୍ଡମ୍ ନେଇକି ତାଙ୍କ ପାଖକୁ ଗଲି ଏବଂ ସେ ଦେଖିଲେ ଆଉ ମୋଠୁ ଭଲ ଧୈର୍ଯ୍ୟର ସହିତ କଥାବାର୍ତ୍ତା ହେଲେ ଏବଂ ସେଇଠୁ ସେ ତାଙ୍କ ପ୍ରାଇମ୍ ମିନିଷ୍ଟର ଅଫିସରେ ଗୋଟେ କଳାହାଣ୍ଡି ଉପରେ ଅପରେସନ୍ ଷ୍ଟାର୍ଟ କଲା, ଅବିଭକ୍ତ କଳାହାଣ୍ଡି ଉପରେ। PM office, ପିଏମ୍ରୁ ଗ୍ରାଣ୍ଟ ଗଲା ଡାଇରେକ୍ଟ, ବିଭିନ୍ନ ଯୋଜନା ଗଲା ଯେ ମିଡ୍ ଡେ ମିଲ୍ ହେଲା, ଏମର୍ଜେନ୍ସି ଫିଡ଼ିଂ ସେଣ୍ଟର ହେଲା, ଫୁଡ଼୍ ଫର୍ ୱାର୍କ ହେଲା, ନାନାଦି ପ୍ରକାର ଆକ୍ଟିଭିଟି ସେ ଇଣ୍ଟ୍ରୋଡ୍ୟୁସ୍ କଲେ ଲୋକଙ୍କୁ ବଞ୍ଚାଇବା ପାଇଁ। ସେଇଟା ରାଜୀବ ଗାନ୍ଧୀ କରିଥିଲେ। ଆଉ ମନ୍ତ୍ରୀ ହେଇଥିଲି ତ ସେ ସମୟରେ ସମର୍ଥନ କରୁଥିଲେ, କଂଗ୍ରେସ ସମର୍ଥନ କରୁଥିଲେ
କଂଗ୍ରେସ ବାହାରୁ।
ତ ତାଙ୍କ ସାଙ୍ଗରେ ଅନେକ ଥର ମିଶିବାର ସୁଯୋଗ ପାଇଥିଲି। ମୁଁ ମିନିଷ୍ଟର ଇନ୍ ୱେଟିଂ ଥିଲି। ମୁଁ ଆଉ ମୋର ମିସେସ୍, ଆମେ ମିଷ୍ଟର ଆଣ୍ଡ ମିସେସ୍ ଗେହମ ଥିଲେ। ସେମାନେ 26 ପ୍ୟାରେଡ଼ ପାଇଁ ଆସିଥିଲେ, ଭାରତର ଅତିଥି ହେଇକି ଆସିଥିଲେ। ତ ପ୍ରଧାନମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଥିଲେ ତାଙ୍କର। ତ ସେଇ ଅକେଜନରେ ହାଇଦ୍ରାବାଦ ହାଉସରେ ଡିନର ହୁଏ ଏବଂ ରାଷ୍ଟ୍ରପତି ଭବନରେ ଡିନର ହୁଏ, ଲଞ୍ଚ ହୁଏ। ସେଇ ଅକେଜନରେ ରାଜୀବ ଗାନ୍ଧୀଙ୍କ ସାଙ୍ଗରେ ବସିବାର ସୁଯୋଗ ମୋତେ ମିଳିଥିଲା। ସୋନିଆଜୀ ଏବଂ ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀଙ୍କର ସାଙ୍ଗରେ ମୁଁ ଆଉ ମୋ ସ୍ତ୍ରୀ ବସିଥିଲୁ। ଦୁଇ ଜଣଙ୍କର ସ୍ନେହ ଆମ ପ୍ରତି ଦେଖି, ତାଙ୍କର ଶ୍ରଦ୍ଧା, ଆଉ ମୁଁ କେତେ କାମ କରୁଛୁ, ଏତେ ଆକ୍ଟିଭ ଥିଲୁ, ଏମିତି କହୁଥିଲୁ, ବିରୋଧ କରୁଥିଲୁ ଆମକୁ, ଏବେ ତୁ ମନ୍ତ୍ରୀ ହେଲୁ, କ'ଣ କଲୁ, କ'ଣ କରୁଛୁ? ଆମେ ବହୁତ ଇନଫ୍ଲୁଏନ୍ସ ହେଇଥିଲୁ। ମାନେ ମୁଁ ଗୋଟେ ଛୋଟିଆ ମନ୍ତ୍ରୀ ହେଇଛି, ମୋ ଦ୍ୱାରା କ'ଣ ହେବ? ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ଅଲଗା ଅଛି, ଦିଲ୍ଲୀରେ ସରକାର ଏବେ ନୂଆ ଗୋଟେ ମନ୍ତ୍ରୀ ହେଇଛି, ସେଠି ପ୍ଲାନିଂ କମିଶନ ହେବ, ଗୋଟେ ଜିନିଷ କେତେଟା ଜିନିଷ କଲେ ଆପ୍ରୁଭ୍ କରିବ, ନାନାଦି କଥା ଅଛି। ଜଷ୍ଟ ମୁଁ ଷ୍ଟାର୍ଟ କରିଛି ବୋଲି ତାଙ୍କୁ କହିଥିଲି। ତାଙ୍କର ଇଚ୍ଛା ଥିଲା ମୁଁ କଂଗ୍ରେସରେ ସେ ସମୟରେ 91 ଇଲେକ୍ସନ୍ ଲଢ଼ିବି, ତାଙ୍କର ଇଚ୍ଛା ଥିଲା। ମୋର ଚନ୍ଦ୍ରଶେଖରଜୀଙ୍କ ସହିତ ବହୁତ ବଡ଼ ରିଲେସନ୍ ଥିଲା। ମୁଁ ସେଇ ରିଲେସନ୍ ପାଇଁ ମୁଁ ଛାଡ଼ି ପାରିଲି ନାହିଁ, ନହେଲେ ମୁଁ ଲଢ଼ିଥାନ୍ତି। 91ରେ ମୁଁ ଆସିଥିଲି, ଆଜି କଂଗ୍ରେସର ସବୁଠୁ ବର୍ଷିଆନ, ସବୁଠୁ ବଳିଆନ ନେତାମାନଙ୍କ ଭିତରୁ ଜଣେ ହେଇପାରିଥାନ୍ତେ।
କିନ୍ତୁ ସେଇଦିନଠୁ ସେଇଦିନ
ସଭାପତି ଅଛନ୍ତି ଆପଣ ମାନେ ଅଛି।
ନା। ନା, ବହୁତ ଆଗରୁ ମୁଁ ହେଇଥାନ୍ତି, ଭାଗ୍ୟ ରାଜ୍ୟର ବି ବଦଳିଥାନ୍ତା ଏବଂ ପାର୍ଟିର ମଧ୍ୟ ବହୁତ ଭଲ ହେଇଥାନ୍ତା। ତେଣୁ ସେଇଟା ଯେତେବେଳେ ହେଲାନି, ତାପରେ ଏମିତି ରହିକି ମୁଁ ସେଇଦିନଠୁ ମୋର ବିଚାର ଥିଲା ମୁଁ ରାଜୀବଜୀଙ୍କ ସାଙ୍ଗରେ ଆସିବି। ଦୁଃଖର କଥା, ସେ ଚାଲିଗଲେ। ମୁଁ ଭାରି ଇମୋସନାଲ ଥିଲି ତାଙ୍କ ପ୍ରତି। ଆଉ ସେଇ ହିସାବରେ ଶ୍ରୀମତୀ ସୋନିଆ ଗାନ୍ଧୀ ଯେ ସେ ମୋ ସାଙ୍ଗରେ ସେ ଗୋଟେ ବଡ଼ ଭଉଣୀ, ମା ଭଳିଆ ବ୍ୟବହାର କରି ମୋତେ ଅନ୍ୟାନ୍ୟ ବଡ଼ ବଡ଼ ନେତାଙ୍କୁ କାଟିକି ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ରଖିବା, AICC member କରିବା ଏବଂ ବିଭିନ୍ନ ଗୁରୁଦାୟିତ୍ୱ ଦିଲ୍ଲୀରେ ଦେବାଟା ସେ ଆରମ୍ଭ କରିଥିଲେ। ୱାଇଏସ୍ ରାଜଶେଖର ରେଡ୍ଡିର ସିଲେକ୍ସନ୍ ମୁଁ ଆଉ ରହମାନ ଖାନ ଯେଉଁ ଡେପୁଟି ଚେୟାରମ୍ୟାନ୍ ରାଜ୍ୟସଭା ଥିଲେ, ତାଙ୍କ ସାଙ୍ଗରେ ମୋତେ ପଠାଇଥିଲେ। ଗ୍ରାଉଣ୍ଡ ୱାର୍କ ମୁଁ କରିଥିଲି ଏବଂ ୱାଇଏସ୍ ରାଜଶେଖର ରେଡ୍ଡି ସେ ପଦଯାତ୍ରା ଆରମ୍ଭ କରିଥିଲେ ଆମର ସଜେସନ୍। ଆଉ ବହୁତ ଭଲ ସରକାର ସେ ଚଲେଇ ପାରିଥିଲେ। ଏମିତି ବିଭିନ୍ନ ରାଜ୍ୟରେ ସେକ୍ରେଟାରୀ କଲେ, ଅବଜର୍ଭର କଲେ, ତାପରେ ସ୍କ୍ରିନିଂ କମିଟିରେ କଲେ। ରାହୁଲ ଗାନ୍ଧୀଜୀଙ୍କ ସାଙ୍ଗରେ 2008ରେ ରାହୁଲ ଗାନ୍ଧୀଜୀ ମୋର କନଷ୍ଟିଟ୍ୟୁଏନ୍ସି ଆସିଥିଲେ। ସେଦିନଠାରୁ, ନା, ପ୍ରଥମେ 98ରେ ଆସିଥିଲେ। ମୁଁ ଯେଉଁ ଜଏନ୍ କଲି, ମୁଁ ଯେଉଁ ଜଏନ୍ କଲି, MP ଥିଲି ଆଉ ଜଏନ୍ କଲି 96ରେ।
ଯେତେବେଳେ ଦ୍ୱିତୀୟ ଥର ଗଲେ।
ମୁଁ MP ଥିଲି, କଂଗ୍ରେସରେ ଜଏନ୍ କଲି 98ରେ। ଜଏନ୍ କଲା ପରେ ସେଇ ଫାର୍ଷ୍ଟ ଇଲେକ୍ସନ୍ ଶ୍ରୀମତୀ ସୋନିଆ ଗାନ୍ଧୀଜୀ ଯାଇଥିଲେ ଭବାନୀପାଟଣା। ରାହୁଲଜୀ ମଧ୍ୟ ସେ ସମୟରେ ଆସିଥିଲେ। ଯୁବକ ଥିଲେ, ବହୁତ ଚଞ୍ଚଳ ଥିଲେ, ବହୁତ ଆକ୍ଟିଭ ଥିଲେ। ତାଙ୍କ ସହିତ ବହୁତ କଥାବାର୍ତ୍ତା ହେଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରରେ ମୋତେ ସେ ପିକଅପ୍ କଲେ। ପିକଅପ୍ କରିକି ରାହୁଲ ଗାନ୍ଧୀ ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ମୋତେ ଆସାଇନ୍ କରିଛନ୍ତି। କେହି ଜାଣନ୍ତିନି। ବିଭିନ୍ନ ରାଜ୍ୟରେ ମୁଁ ଇଣ୍ଟରନାଲ ସର୍ଭେ କରିକି ତାଙ୍କୁ ରିପୋର୍ଟ ଦେଇଛି, ସେ ରାଜ୍ୟରେ କଂଗ୍ରେସ କେମିତି ହେବ, କ'ଣ ଅନେକ।
ଆଜି ଆପଣ ଯେତେବେଳେ ଓଡ଼ିଶା ପିସିସିର ମୁଖିଆ ଦାୟିତ୍ୱ ନେଇଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ଯେତେବେଳେ ଦାୟିତ୍ୱ ନେଇଛନ୍ତି ଏବଂ ମୋ ପାଖରେ ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ସେଟା ହେଉଛି ଆପଣ ଯେବେଠୁ କଂଗ୍ରେସକୁ ଆସିଲେଣି ସେଇଦିନଠୁ କଂଗ୍ରେସର ଭୋଟ ସେୟାର କମି କମି ଚାଲିଛି। ଯେମିତି ଧରନ୍ତୁ 90ରେ ଯେତେବେଳେ 30% ଭୋଟ ପାଇକିରି କଂଗ୍ରେସ ବିରୋଧୀ ଦଳ ରହୁଛି, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। 95ରେ 39.08% vote ମିଳୁଛି, that is the highest actually, ମାନେ କଂଗ୍ରେସର।
କଂଗ୍ରେସ ଆସିଲା।
95 ପରଠୁ 2000 ବେଳକୁ 34.25, 2004 ବେଳକୁ 36.32, 2009 ନିର୍ବାଚନରେ 29.10, 14 ନିର୍ବାଚନରେ 23.7 ଏବଂ 2019 ନିର୍ବାଚନରେ 16.12 ଏବଂ 2024 ନିର୍ବାଚନରେ ସବୁଠୁ କମ୍ 13.3% ଭୋଟ ଆପଣଙ୍କୁ ମିଳିଛି। ତାର ତ କ୍ରମାଗତ ଭାବରେ କଂଗ୍ରେସର ଯେଉଁ ସପୋର୍ଟ ବେସ୍ ମାନେ ଅବକ୍ଷୟମୁଖୀ ହେଇଚାଲିଛି। ଆପଣଙ୍କର ଭୋଟର ଆପଣଙ୍କର ହାତରୁ ଚାଲି ଯାଉଛନ୍ତି। ସେ ସମୟରେ ଆପଣ ପିସିସି ଦାୟିତ୍ୱ ଦେଇଛନ୍ତି। ଏଇ ଯେଉଁ 13 ପଏଣ୍ଟ ଭୋଟ, 13% ଭୋଟକୁ ୟାକୁ 31 କିମ୍ବା 35 କରିବାର ବାଟ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି?
ଆପଣ ମନେ ପକାନ୍ତୁ, 1985ରେ ଆମର 21 ବିଧାୟକ ନଥିଲେ, 14 ବିଧାୟକ ଥିଲେ ବିଜୁ ବାବୁଙ୍କ ସାଙ୍ଗରେ।
ସବୁ, ହଁ।
ଆଉ କିଛି ଇଣ୍ଡିପେଣ୍ଡେଣ୍ଟ ଥିଲେ, କିଛି ଲେଫ୍ଟରୁ କିଛି ଥିଲେ।
ବାଳ ବାଳ
ଏମିତି ହେଇକିରି ଆମେ ସେତିକି ସଂଖ୍ୟାରେ ଥିଲୁ। ଆଉ ସେତେବେଳେ ତିନିଟା ଆନ୍ଦୋଳନ ଚାଲିଥିଲା, ଗୋଟେ ବାଲିଆପାଳ, ଗୋଟେ ଗନ୍ଧମାର୍ଦ୍ଦନ, ଗୋଟେ କଳାହାଣ୍ଡିର ମରୁଡ଼ି।
ମରୁଡ଼ି।
ସେ ତିନିଟା ଆନ୍ଦୋଳନରୁ ଗୋଟେ ଆନ୍ଦୋଳନ ଆଉ ଦୁଇଟା ଆନ୍ଦୋଳନରେ ମୋର ଗନ୍ଧମାର୍ଦ୍ଦନରେ ବି ଡାଇରେକ୍ଟ ମୋର ଯୋଗଦାନ ଥିଲା। କଳାହାଣ୍ଡିର ଆକ୍ଟିଭିଷ୍ଟ ମୋର କ୍ୟାଡର ସାଥୀମାନେ ହିଁ ଆସିକି ଗନ୍ଧମାର୍ଦ୍ଦନ ଚଳାଉଥିଲେ। ଯଦିଓ ବାଲଗୋପାଳ ବାବୁ, ମୁଁ, ଭବାନୀ ହୋତା ସେତେବେଳେ MP ଥାନ୍ତେ ସମ୍ବଲପୁରର, ଏମାନେ ସବୁ ଆମେ ସେଠି ଯାଇଥାଉ, ବିଭିନ୍ନ ଲାଇନ୍ ଦେବା ସହିତ ସହଯୋଗ କରିବା, ବିଧାନସଭା ଉଠେଇବା କରୁଥାଉ। କିନ୍ତୁ କଳାହାଣ୍ଡି କଥା ମୁଁ ଏକ୍ସକ୍ଲୁସିଭଲି ଲଢ଼ିଥିଲି, ଯେଉଁଟା ସାରା ବିଶ୍ୱ ଦୌଡ଼ି ଯାଇଥିଲା। ଆଜି ପର୍ଯ୍ୟନ୍ତ କଳାହାଣ୍ଡିକୁ ସପନ ଆପଣ ବି କହୁଛନ୍ତି ଭୋଗ ଭୋଗ ସେ ଏତେ ଡିପ୍ ଫାଇଟ୍ ହେଇଥିଲା ଗୋଟେ କଜ୍ ସହିତ, ଗୋଟେ ନାରେଟିଭ୍ ସହିତ ସେଇଟା। ଆଉ ତାକୁ ମୁଁ ଯେଉଁ ଆନ୍ଦୋଳିତ କରିଥିଲି ବିଜୁ ପଟ୍ଟନାୟକକୁ ବାରମ୍ବାର ନେଇକରି, ସେତେବେଳେ ଜନତା ପାର୍ଟିର ନେତାମାନେ ବାରମ୍ବାର ଯାଇକରି, ଯେଉଁ ହିସାବରେ ଲୋକଙ୍କର ଘରେ ଘରେ ପୁରେ ପୁରେ, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, କିନ୍ତୁ ଘରେ ଘରେ ପୁରେ ପୁରେ ଚର୍ଚ୍ଚାର ବିଷୟ ହେଇଯାଇଥିଲା। ତେଣୁ ସେଇ ପିରିୟଡ଼ରେ ଯେତେବେଳେ ଇଲେକ୍ସନ୍ ହେଲା 1890ରେ, ବିଜୁ ପଟ୍ଟନାୟକ ଆମ ସେଇ ଜନତା ପାର୍ଟି, ସେ ସମୟରେ ଅବିଭକ୍ତ ଜନତା ପାର୍ଟି ଜନତା ଦଳ ହେଇଥିଲା 98ରେ, ତାପରେ ସେଇଠୁ ସରକାର ଗଠନ ହେଲା।
89ରେ।
89।
ସେ ସରକାର ଗଠନ ହେଲା।
89ରେ ଭିପି ସିଂ ସରକାର ହେଲା, 90।
88ରେ ସେ ଆସିଲେ ବିଜେପି ସିଂ। ସେଥିରୁ ହେଲା ସରକାର ହେଲା। ମାନେ ମୋର କହିବାର ଅର୍ଥ, ହିଷ୍ଟ୍ରି ଅଛି, 14ରୁ ସରକାର ଗଠନ କରିବାର ହିଷ୍ଟ୍ରି ଅଛି। ଆଉ ଓଡ଼ିଶାରେ ବିଗତ ଦିନମାନଙ୍କରେ କୌଣସି ନା କୌଣସି କାରଣ ଦୃଷ୍ଟିରୁ, ଆପଣ ଜାଣନ୍ତି ଭଲ କରି ଯେ ଆମେ ବିରୋଧୀ ଦଳର ଉଚିତ ଭୂମିକା ଗ୍ରହଣ କରିପାରିଲୁ ନାହିଁ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ଯାହାର କାରଣ ହେଲା ଆମର
ଏଠି ମୋର ଗୋଟେ ଛୋଟିଆ ମାନେ ଇଣ୍ଟରଫିୟର କରିବାର ଅଛି ଯେ ବିଧାନସଭା ଭିତରେ ସବୁବେଳେ ଲାଗେ ଯେ କଂଗ୍ରେସ ବହୁତ ବଢ଼ିଆ ରୋଲ୍ ପ୍ଲେ କରୁଛି, କିନ୍ତୁ ତାର ଯେଉଁ ଟ୍ରିକିଲ୍ ଡାଉନ୍ ହେବା କଥା, ଗାଁକୁ ବୁଥକୁ ସେଇ ଯେଉଁ ଯିବା କଥା, ସେ ବିରୋଧ ସେଇଟା ଯାଇପାରୁନି।
ନାଇଁ, ସେ ବିରୋଧ ଚାରଣ କାର୍ଯ୍ୟ ଗୁଡ଼ାକ ଯଦି ବ୍ଲକ ଜିଲ୍ଲା ସ୍ତରରେ ହେଇଥାନ୍ତା, ଆଜିକାଲି ଯେମିତି ଚାଲିଛି ଆପଣ ଦେଖୁଛନ୍ତି, ଆମର ବ୍ଲକ ସଂଗଠନ ନଥିଲା, ଆମେ ବ୍ଲକ ମାନଙ୍କରେ ମଶାଲ ଯାତ୍ରା କରିଦେଲୁ। ମାନେ 400 ବ୍ଲକରେ ମଶାଲ ଯାତ୍ରା ହେଲା, ଗୋଟେ ମୁଭମେଣ୍ଟ ହେଲା। ଆମେ ଆସିଲୁ, ସଂକଳ୍ପ ଯାତ୍ରା କଲୁ, ସଂଗଠନ କିଛି ନଥିଲା, ସଂକଳ୍ପ ଯାତ୍ରା 3 ଦିନ ଭୟଙ୍କର ହେଲା। ସେଇ ସଂକଳ୍ପ ଯାତ୍ରାର ପ୍ରଭାବ ଚାରିଆଡ଼େ ପଡ଼ିଲା। ତାପରେ ଆମେ କଲେକ୍ଟର ଗୁଡ଼ାକ ଘେରାଉ କଲୁ। କଂଗ୍ରେସ ଲୋକ ଭାଙ୍ଗି ପଡ଼ିଥିଲେ, ଶୋଇଥିଲେ, ମୁଁ ସର୍ବକ୍ଷମା କରିଥିଲି। ସମସ୍ତେ କଂଗ୍ରେସରେ ଆସି ଆକ୍ଟିଭ ହେଲେ। ସବୁ ଜିଲ୍ଲାରେ 500ରୁ ନେଇକି 3000 ପର୍ଯ୍ୟନ୍ତ ଘେରାଉ ହେଲା, କିଛି ନଥାଏ କି?
ନାଇଁ, ଆପଣ ତ କହୁଛନ୍ତି ସର୍ବକ୍ଷମା ହେଲା, କିନ୍ତୁ ଅନେକ ନେତା ଏବେ ବି ବାହାରେ ଅଛନ୍ତି, ଭୁବନେଶ୍ୱର ସିଂ ଅଛନ୍ତି ବାହାରେ।
ସେମାନେ ଅଲଗା ପାର୍ଟିରେ ଯେଉଁମାନେ ଅଛନ୍ତି, ଅଲଗା ପାର୍ଟିରେ ଯେଉଁମାନେ ଅଛନ୍ତି ସେମାନେ ନାହାନ୍ତି, କିନ୍ତୁ ଯେଉଁମାନେ ତଟସ୍ଥ ହେଇକି ବସିଥିଲେ ଘରେ, ସେମାନେ ସମସ୍ତେ ଆକ୍ଟିଭ ହେଇସାରିଛନ୍ତି କଂଗ୍ରେସରେ। ଯେଉଁମାନେ ଡିସିଡେଣ୍ଟ ଆକ୍ଟିଭିଟି କରୁଥିଲେ ଗଲା ଇଲେକ୍ସନରେ, ସେମାନେ ବି ଆକ୍ଟିଭ ହେଇସାରିଛନ୍ତି। ଯେଉଁମାନେ ଚୁପ୍ ବସିଥିଲେ, ସେମାନେ ବି ଆକ୍ଟିଭ ହେଇଛନ୍ତି। ଯେଉଁମାନେ ଥିଲେ, ସେମାନଙ୍କୁ ଲାଗିଲା ଆରେ କଂଗ୍ରେସ ହେଉଛି, ତେଣୁ ଆଉ ଟିକେ ପରିଶ୍ରମ କର।
କିନ୍ତୁ କଂଗ୍ରେସର ଯେଉଁ ଆପଣ ଯଦି ଦେଖିବେ ଯେ 14ଟି ନିର୍ବାଚନ, 14ଟି ବିଧାୟକ ଆପଣଙ୍କର ଅଛନ୍ତି ଏବଂ 14 ବିଧାୟକଙ୍କ ଭିତରୁ ମାତ୍ର 2 ଜଣ ବିଧାୟକ ଆପଣଙ୍କର ଉପକୂଳ ଓଡ଼ିଶାରୁ ଜିତିଛନ୍ତି। ବାକି ସମସ୍ତେ ପ୍ରାୟତଃ କୋରାପୁଟ, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରୁ ଜିତିକିରି ଆସିଛନ୍ତି। ଆଜି ମଧ୍ୟ କଂଗ୍ରେସର ସଂଗଠନ ଲାଗୁଛି ଯେ କେବଳ ମାନେ କୋରାପୁଟ, ଗଞ୍ଜାମ ଏବଂ ପଶ୍ଚିମ ଓଡ଼ିଶାର କିଛି ଅଳ୍ପ ପକେଟ୍ ଭିତରେ ହିଁ ସୀମିତ ଅଛି। ତ ୟାକୁ ଆପଣ ବ୍ୟାପକ ନ କଲେ ଆପଣ ସରକାର ଗଢ଼ିବେ କେମିତି?
ଆପଣ ଦେଖୁଛନ୍ତି, ଯଦି ବ୍ୟାପକ ହେଇନଥାନ୍ତା ଏ ସର୍ଟ ପିରିୟଡ଼ରେ, ତାହେଲେ ବିଧାନସଭା ଘେରାଉରେ ଏତେ ଲୋକ କେଉଁଠୁ ଆସିଲେ? ଆମ ଦୂର କଳାହାଣ୍ଡି, କୋରାପୁଟ ଏରିଆରେ ତ ଏତେ ଲୋକ ଆସିପାରିବେନି, ବହୁତ ଖର୍ଚ୍ଚ ଲାଗୁଛି। ଇଏ ଭୁବନେଶ୍ୱର ଚାରିଆଡ଼େ ଯେଉଁ ଜିଲ୍ଲା ଗୁଡ଼ାକ ଅଛି, ଯେଉଁ ଉପକୂଳ ଏରିଆରେ ଆମର ବହୁତ ଖରାପ ଥିଲା, ବ୍ୟାପକ ସଂଖ୍ୟାରେ ଲୋକ ଆସିଲେ। ହାରାହାରି 50,000 ଲୋକ ଆସି ବିଧାନସଭା ଘେରାଉ କଲେ। ରାହୁଲ ଗାନ୍ଧୀଜୀଙ୍କର ଯେଉଁ, ଖଡ଼ଗେଜୀଙ୍କର ଯେଉଁ ମିଟିଂ ହେଲା, ଆପଣ ଭିତରେ ଥିବା ଲୋକ, ବାହାର ଲୋକ ଯଦି ଏକରକୁ ଭିତରେ ଜାଗା ହେଲାନି, ବାହାରେ ମିଶେଇବେ କମ୍ ସେ କମ୍ 1.5 ଲକ୍ଷ ପାଖାପାଖି ଲୋକ ଥିଲେ। ଏଡ଼େ ବଡ଼ ହେଲା, ଲୋକ ନଥିଲେ ଆଜ୍ଞା। ଆମର ଯେଉଁ ବନ୍ଦର ଆମେ ଆହ୍ୱାନ ଦେଇଥିଲୁ, ପ୍ରଚାର ପ୍ରସାର କେମିତି ହେଲା? ଲୋକେ ସୋ ମୋଟୋ ବନ୍ଦ କଲେ। ତେଣୁ ଲୋକ ବର୍ତ୍ତମାନ ବ୍ୟାପକ ଲୋକ କଂଗ୍ରେସ ଅଛି। ଆଜି 200 ଲୋକ, କୈଳାସ ମିଶ୍ର ଆପଣ ଜାଣନ୍ତି, ସେ ତାଙ୍କର ଗୋଟେ ଗୋଷ୍ଠୀ କରିକି ସେ ବିଭିନ୍ନ ଦଳ ତିଆରି କରୁଥିଲେ। ଏବେ ବି କ'ଣ ବିପ୍ଳବ ଓଡ଼ିଶା କରିକି ଗୋଟେ ପାର୍ଟି କରିଥିଲେ। ତାଙ୍କର ସହିତ ଆଜି 200 ଲୋକ ଜଏନ୍ କଲେ, ଯେଉଁଠୁ ମୋର ଆସିବାଟା ଟିକେ ବିଳମ୍ବ ହେଇଗଲା, ଜଏନ୍ କଲେ। କାଲି ବି ଗୋଟେ ପାୱାରଫୁଲ୍ ୟୁଥ୍ ଲିଡର ଜଏନ୍ କରୁଛନ୍ତି। ଏମିତି ଅନେକ ଲିଡର ଅଛନ୍ତି, ନିର୍ବାଚନ ଯେଉଁମାନେ ଲଢ଼ିବେ, ଯେଉଁମାନେ ନିର୍ବାଚନ ଲଢ଼ିଥିଲେ, ସେମାନେ ମଧ୍ୟ କଣ୍ଟାକ୍ଟରେ ଅଛନ୍ତି। ଏବେ ଜଏନିଂ ଆରମ୍ଭ ଜୋରସେ। ଲୋକ ଥିଲେ ବୋଲି ଆମର ସୃଜନ ଆକ୍ଟିଭିଟିରେ ପ୍ରତ୍ୟେକ ବ୍ଲକରେ ବ୍ଲକ ପ୍ରେସିଡେଣ୍ଟ କିଏ ହେବ ମିଟିଂ ହେଇସାରିଛି।
କିନ୍ତୁ ଆପଣ ଭାବୁଛନ୍ତି ଯେ ନେତା ବଢ଼ିଲେ କ'ଣ ସଂଗଠନ ବଢ଼ିବ?
ନେତା ବଢ଼ିଲେ ଆକ୍ଟିଭିଟି ବଢ଼ିବ, ସଂଗଠନ ବଢ଼ିବନି। ଆକ୍ଟିଭିଟି ବଢ଼ିଲେ ସଂଗଠନ ବଢ଼ିବ।
ଆଚ୍ଛା, ଆପଣ ଗତ 24 ବର୍ଷରେ ଆପଣ ପ୍ରଥମେ ବିଜେଡ଼ି ବିଜେପି ସରକାରକୁ ବିରୋଧ କଲେ, ତାପରେ ବିଜେଡ଼ି ସରକାରକୁ ବିରୋଧ କଲେ ଏବଂ ବର୍ତ୍ତମାନ ବିଜେପି ସରକାର ଅଛି ଏବଂ ବିଜେପି ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଡବଲ ଇଞ୍ଜିନ୍ ସରକାର ଗୋଟେ କଥା କହିକି ଆସିଲେ ଯେ ଓଡ଼ିଆ ଅସ୍ମିତା, ଏ ଯେଉଁ ଓଡ଼ିଆ ଅସ୍ମିତାର ରାଜନୀତି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଡବଲ ଇଞ୍ଜିନ୍ ସରକାର ପୂର୍ବରୁ ଓଡ଼ିଶାରେ ନନଡ଼ିଆ ରାଜନୀତି ଚାଲିଥିଲା, ଏବେ ବି ଚାଲିଛି ଗୋଟେ ପାର୍ଟିରେ, ପ୍ରତିଷ୍ଠିତ ପାର୍ଟି ବିଜେଡ଼ି ପାର୍ଟିରେ। ଏବଂ ବିଜେପି ଅସ୍ମିତା କଥା କହି ବର୍ତ୍ତମାନ ଗୁଜୁରାଟ, ଆଦାନୀ ଶାସନ କରୁଛନ୍ତି ଓଡ଼ିଶା।
ଆପଣ ତ ଗୋଟେ ଜାତୀୟ ଦଳର ନେତା, ତେଣୁ ଆପଣଙ୍କର ବି ତ ନେତୃତ୍ୱ ଅଣ ଓଡ଼ିଆ, ସେମାନେ ଯାହା ନିଷ୍ପତ୍ତି ନେବେ ଆପଣ ତ ତାକୁ ମାନିବେ।
ଓଡ଼ିଶାରେ ନିଷ୍ପତ୍ତି ଓଡ଼ିଶା କଂଗ୍ରେସ କମିଟି ନେଉଛି, ଯେଉଁଥିରେ ହାଇକମାଣ୍ଡଙ୍କର ନ୍ୟାସନାଲ ଲିଡରସିପ୍ର ମୋହର ଲାଗୁଛି। ସଂକଳ୍ପ ଯାତ୍ରା, ମୁଁ ପ୍ରେସିଡେଣ୍ଟ ହେଲି, ଅଭିନନ୍ଦନ ସଭାରେ ନ ବସି ସିଧା ମୁଁ ପଦଯାତ୍ରା କଲି। ସଂକଳ୍ପ, ସମର୍ପଣ ଏବଂ ସଂଘର୍ଷ ନେଇକି ଜଗନ୍ନାଥଙ୍କ ପର୍ଯ୍ୟନ୍ତ ଗଲୁ। ଇଣ୍ଡିକେସନ ଦେଲୁ ଯେ ଆସନ୍ତା ଦିନରେ ସଂଘର୍ଷ ହେବ। ହାତ ଭାଙ୍ଗିଗଲା, ଫିର ବି ଚାଲିଲୁ।
ନାଇଁ, ଆପଣଙ୍କର ପଦଯାତ୍ରା କରିବାର ଗୋଟେ ବହୁତ ବଡ଼
ନାଇଁ, ଆପଣ ଲୋକଙ୍କ ପାଖରେ ଆସ୍ଥା କେମିତି କରିବେ? ଆମର ପୂର୍ବପୁରୁଷମାନେ, ମହାତ୍ମା ଗାନ୍ଧୀ ଯେତେବେଳେ ପଦଯାତ୍ରା କରି, ଗୋପବନ୍ଧୁ ଯେତେବେଳେ ପଦଯାତ୍ରା କରି ଆସ୍ଥା ସୃଷ୍ଟି କରୁଥିଲେ, ଓଡ଼ିଆ ଲୋକଙ୍କୁ ଏକତା କରୁଥିଲେ, ଭାରତୀୟମାନଙ୍କୁ କରିକି ସ୍ୱାଧୀନତା ସଂଗ୍ରାମ ହେଇପାରିଥିଲା। ତ ଏବେ ଯେଉଁ ଯେତେ ବି ପରିସ୍ଥିତି ଯେତେ ଜଟିଳ ହଉ ନା କାହିଁକି, ଯଦି ଆମେ ଲୋକଙ୍କ ଭିତରେ ଆସ୍ଥା ସୃଷ୍ଟି କରିପାରିବା, ତାହେଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଅସମ୍ଭବ ନୁହଁ।
ଅସମ୍ଭବ ନୁହଁ, କିନ୍ତୁ କଠୋର ନିଶ୍ଚିତରେ କଠିନ।
ହଁ, କଠୋର ନହେଲେ ସତ୍ୟ ସଦାବେଳେ କଠିନ। ସତ କଥା କହିବାଟା ବି ବହୁତ କଷ୍ଟ ଲାଗେ, ଶୁଣିବାଟା ବି ବହୁତ କଷ୍ଟ ଲାଗେ ଲୋକଙ୍କୁ, ଏବଂ ସତ ପଥରେ ଚାଲିବାଟା, ସତ୍ୟ ପଥରେ ଚାଲିବାଟା ବି ବହୁତ କଷ୍ଟଦାୟକ। ଯାହାର ଆତ୍ମବିଶ୍ୱାସ ଅଛି, ସେମାନେ ହିଁ ଯାଇପାରିବେ। ଆପଣ ମନ୍ତ୍ରୀ ହେଇପାରନ୍ତି, MLA ହେଇପାରନ୍ତି, MP ହେଇପାରନ୍ତି, ଗଭର୍ଣ୍ଣର ହେଇପାରନ୍ତି, ରାଷ୍ଟ୍ରପତି ହେଇପାରନ୍ତି, କିଛି ବି ଆପଣ ହେଇପାରନ୍ତି। ଏ ଯୁଗରେ ଅସମ୍ଭବ କିଛି ନୁହଁ। କ୍ଷଣିକ କମ୍ପ୍ରମାଇଜ କରିଦେଲେ ଆପଣ ବହୁତ କିଛି ପାଇଯାଇପାରିବେ, କିନ୍ତୁ ସତ୍ୟ ପଥରେ ଚାଲିକି ଯାହା ଅର୍ଜନ କରିବେ, ଲୋକଙ୍କ ପାଖରେ କିମ୍ବା ଲୋକଙ୍କ ଭିତରେ ଯାହା ସୃଷ୍ଟି କରିପାରିବେ, ଆତ୍ମବିଶ୍ୱାସ ଲଢ଼ିବା ପାଇଁ, ଅନ୍ୟାୟକୁ ଅନ୍ୟାୟ ବୋଲି କହିବା ପାଇଁ ଯେଉଁ ଆତ୍ମବିଶ୍ୱାସ ସୃଷ୍ଟି କରିପାରିବେ, ସେଇ ଜିନିଷଟାକୁ ମରିବନି। ସେ ଜିନିଷ ଆପଣ ହେଇନପାର, ଆମେ ସରକାର କରିନପାରୁ, କିନ୍ତୁ ଗୋଟେ ବିପ୍ଳବ ଯଦି ହେଇପାରୁଛି, ମୁଁ ଯେଉଁ ରାସ୍ତା ଧରିଛି ଗୋଟେ ବିପ୍ଳବର ରାସ୍ତା ଧରିଛି, ଗୋଟେ ଆନ୍ଦୋଳନ ବିରାଟ ହଉ, ଯେଉଁଠି ସମସ୍ତେ ସବୁ ବର୍ଗର ଲୋକ ଅଂଶଗ୍ରହଣ କରନ୍ତୁ ଏବଂ ସମାଜରେ ଲଢ଼େଇ କରିବା ଲୋକମାନେ କ୍ଷମତାରେ ଆସନ୍ତୁ। ଆମ ଦଳର ବି ବସିଥାଇକି କ୍ଷମତାରେ ଆସିଯିବେ, ସେଇ କାମ ଗୁଡ଼ାକ କରିବେ ଯେଉଁଟା ଅନ୍ୟମାନେ କରୁଛନ୍ତି। ତେଣୁ ରାଜନୀତି ନିନ୍ଦିତ ହେଉଛି କାହିଁକି? ରାଜନେତା ନିନ୍ଦିତ ହେଉଛି କାହିଁକି? ସେଥିରୁ ପାର୍ଟିକୁ ଏବଂ ରାଜ୍ୟକୁ ବଞ୍ଚାଇବାର ଆବଶ୍ୟକତା ଅଛି।
ରାଜ୍ୟ ବର୍ତ୍ତମାନ ଗୋଟେ ଦଳ ହାତରେ ଅଛି, ଯେଉଁ ଦଳ ଗୋଟେ ପକ୍ଷରେ ଓଡ଼ିଆ ଅସ୍ମିତା କହୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଯାଇକରି ମାସରେ 15 ଦିନ ଦିଲ୍ଲୀରେ ବସିକି ରହୁଛନ୍ତି। କାହିଁକି ବସିକି ରହୁଛନ୍ତି ଅବଶ୍ୟ ଆମକୁ ମାନେ ଆମେ କେହି ଜାଣିପାରୁନୁ।
ମୁଁ ଆପଣଙ୍କୁ ଗୋଟେ ଲାଇନ୍ କହିଥିଲି, ମୁଖ୍ୟମନ୍ତ୍ରୀ ମୋହନ ବାବୁ ସରକାର ଚଳାଉନାହାନ୍ତି, ସରକାର ଦିଲ୍ଲୀ ଚଲାଉଛି, ସ୍ପଷ୍ଟ କଥା। ଆଉ ନିଷ୍ପତ୍ତି କିଛି ଲୋକଙ୍କ ପାଇଁ କରୁଛୁ ଭିକ ଦେଇକି, ଯେଉଁଠି ସୁଭଦ୍ରା ଯୋଜନା ହେଲା କିମ୍ବା ଲୋକଙ୍କୁ ଆୟୁଷ ଯୋଜନା ହେଲା, ଯେଉଁଠି ବୋର୍ଡ଼ ଗୁଡ଼ାକ ଲାଗିଛି ସାରା ଓଡ଼ିଶାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକି, ଏଇଟା ଖାଲି ଦେଖଣା ଯେ ଆମେ କରୁଛୁ, କିନ୍ତୁ ସରକାର ଅଛି କେବଳ ପୁଞ୍ଜିର ବିକାଶ, ଶିଳ୍ପର ବିକାଶ, ପୁଞ୍ଜି ନିବେଶ ଏସବୁ କହିଛନ୍ତି। ଏ ଭିତରେ ଆପଣ ଜାଣିଛନ୍ତି କେତେ କେତେ ଲକ୍ଷ କୋଟି ଟଙ୍କା,
17 ଲକ୍ଷ କୋଟି ଟଙ୍କା କ'ଣ ଓଡ଼ିଶାରେ ନିବେଶ ହେବ ବୋଲି କୁହାହେଲା।
ଏବେ ବଜେଟରେ କେତେ ପ୍ରୋଭିଜନ ଅଛି, ମାନେ 47ର ବଜେଟ୍ ଦେଇଦେଲେନି, 47ରେ ଆମେ ଟ୍ରିଲିୟନରେ ପହଞ୍ଚିବୁ ବୋଲିକି କହିସାରିଲେନି। ଆପଣ କହୁଥିଲେ ଗୋଟେ ଇଣ୍ଟରଭ୍ୟୁରେ, ମୁଁ ଦେଖୁଥିଲି। ତ ଏଇଭଳିଆ କଥା ସବୁ ବଡ଼ ବଡ଼ କଥା କହିକିରି ଲୋକଙ୍କୁ, ମୋଦିଜୀ ମଣିପୁରକୁ ଗଲେ ନାହିଁ, 3 ବର୍ଷ ପାଖାପାଖି ହେଉଛି, କାଲି ଯାଇଛନ୍ତି। ଲୋକେ କେତେ ଦୁଃଖରେ ଅଛନ୍ତି, କେତେ କେତେ ଇମୋସନାଲ ଗୀତ ଗୁଡ଼ାକ ବୁଲୁଛି ସୋସିଆଲ ମିଡ଼ିଆରେ, ଆପଣ ଦେଖନ୍ତୁ।
ପ୍ରଧାନମନ୍ତ୍ରୀ ଗୋଟେ ରାଜ୍ୟ ଯେଉଁଟା ନେପାଳଠୁ ଆହୁରି ଖରାପ ଅବସ୍ଥାରେ 3 ବର୍ଷ ରହିଲା, ଗଲେ ନାହିଁ। 3 ବର୍ଷ ପରେ ଯିବାଟା ଖବର ହେଉଛି, କିନ୍ତୁ ନ ଯିବାଟାକୁ ନେଇକରି କେହି ପ୍ରଶ୍ନ କରୁନାହାନ୍ତି।
ସେଇ ନ ଯିବାଟା ନେଇକି ବହୁତ ପ୍ରଶ୍ନ ହେଇସାରିଛି, କିନ୍ତୁ ଯେହେତୁ ଲୋକଙ୍କୁ ମନେ ପକାଇବା କାମ ହେଲା ମିଡ଼ିଆ ଭାଇମାନଙ୍କର, ଏ ଯେହେତୁ ଗଲେ ସେ ଦିନକୁ ଆଜି ସମସ୍ତ ମିଡ଼ିଆ ମନେ ପକାଉଛନ୍ତି।
ଓଡ଼ିଶାର ମିଡ଼ିଆ ଭାଇମାନେ ଆପଣଙ୍କୁ ବହୁତ ରାଗିଛନ୍ତି, ଆପଣ କ'ଣ ଗୋଟେ କହିଦେଲେ, ଆପଣ ଗୁଲାମ ବୋଲି କହିଦେଲେ।
ନା, ମୁଁ କହିଲି କ'ଣ, ଗୁଲାମ ଭଳି କାହିଁକି ଶୁଣୁଛନ୍ତି ଆପଣମାନେ? ଆମେ, ମୁଁ ବି କହିଥିଲି, ଆମେ ଆପଣମାନେ ସମାଜର ସମସ୍ତେ ଯେଉଁମାନେ ଲୋକଙ୍କ ପାଇଁ ଯାହା କହିବା କଥା କହୁନାହାନ୍ତି, ଆଉ କହିଦେଉଛନ୍ତି ସୁଶାସନ, ଏବଂ ଶୁଣିକି ହଁ ସୁଶାସନ ଚାଲିଛି ବୋଲୁଛୁ।
ଦୁଃଶାସନର ଶାସନ ଚାଲିଛି। ସେତେବେଳେ ମୁଁ କହିଥିଲି ସେଦିନ, ଦୁଃଶାସନ ଶାସନ ଚାଲିଛି, ନାରୀର ବସ୍ତ୍ରହରଣ, ଗ୍ୟାଙ୍ଗ ରେପ୍ ବା ଏତେ ଶହ ଶହ ହେଉଛି, ତାହେଲେ ଦୁଃଶାସନ ଶାସନ, ସେଥିରେ ସୁଶାସନ ଉତ୍ସବ ମନାଇଛନ୍ତି। ଆଉ ସେଠି ଯାହା ପାରିଲା ତାହା କହୁଛନ୍ତି। ବିକଶିତ ଓଡ଼ିଶା ସଭା ହେଉଛି, ସେଠି ଯାହା ଠକି ପାରୁଛନ୍ତି କରୁଛନ୍ତି, ଆଉ ଲୋକ ନୀରବ ହେଇକରି ଶୁଣୁଛନ୍ତି, କୋଶ୍ଚିନ୍ କିଏ କରୁନାହାନ୍ତି। ମୁଁ ଚାହୁଁଛି କୋଶ୍ଚିନ୍ କର, ସାମ୍ବାଦିକ ଭାଇମାନେ ବି କୋଶ୍ଚିନ୍ କରାଯାଉ। ଆମକୁ ଯେଉଁ ହିସାବରେ କୋଶ୍ଚିନ୍ କରୁଛନ୍ତି, ସେଇ ହିସାବରେ ସମସ୍ତଙ୍କୁ କୋଶ୍ଚିନ୍ କରନ୍ତୁ। ମୁଁ କେବେ ବ୍ୟକ୍ତିଗତ ସାମ୍ବାଦିକମାନଙ୍କ ବିରୋଧୀ ନଥିଲି। ମୁଁ ସାମ୍ବାଦିକମାନଙ୍କର ବହୁତ ପ୍ରିୟ ବ୍ୟକ୍ତି ଥିଲି। ମୁଁ ନିଜେ ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ର ଆସୋସିଏସନ୍ ଏମ୍ପ୍ଲୟି ମାନଙ୍କର ଇଲେକ୍ଟେଡ୍ ପ୍ରେସିଡେଣ୍ଟ ଥିଲି 1990ରେ, 1990ରେ, ସର୍ବଭାରତର।
ଆପଣ ଗୋଟେ ସମୟ ଲେଖାଲେଖି ମଧ୍ୟ କରୁଥିଲେ।
ସେତେବେଳେ କରୁଥିଲି ବହୁତ କଥା। ବହୁତ ଲୋକ ବି ପ୍ରିୟ ଜନ ମୋର ଅଛନ୍ତି ଏ ସମାଜରେ। ମୋ ସାମ୍ବାଦିକ ବ୍ୟକ୍ତିମାନଙ୍କର କିଛି କିଛି ନାହିଁ, କିନ୍ତୁ ଓଭରଅଲ୍ ମୁଁ କନସେପଚୁଆଲି
ଆପଣ କ'ଣ ଯେମିତି ମାନେ ରାହୁଲ ଗାନ୍ଧୀ ଯେମିତି ଆଜିକାଲି ମାନେ ଗୋଦି ମିଡ଼ିଆ ବୋଲିକି ଯେମିତି କହୁଛନ୍ତି, ଆପଣ କ'ଣ ବିଶ୍ୱାସ କରୁଛନ୍ତି ଯେ ଓଡ଼ିଶାରେ ଗୋଟେ ଗୋଦି ମିଡ଼ିଆ ପରମ୍ପରା ଚାଲିଛି?
ନାଇଁ, ଓଡ଼ିଶାଟା ଟିକେ ଅନ୍ୟ ରାଜ୍ୟ ଅପେକ୍ଷା ଟିକେ ଭିନ୍ନ ଅଛି। କିଛି ଭଲ ଲୋକ, ଭଦ୍ର ଲୋକ ବଞ୍ଚିଛନ୍ତି, ଅଛନ୍ତି, କିଛି ରିପୋର୍ଟର ଅଛନ୍ତି ଯେଉଁମାନେ ଦେଖାଉଛନ୍ତି। କିନ୍ତୁ ସେଇଟା ବି ଗୁଡ଼ାଏ ଜିନିଷ ସେନ୍ସର ହେଉଛି, ଗୁଡ଼ାଏ ନ ଦେଖାଇବା ଜିନିଷ ବାରମ୍ବାର ଇମ୍ପୋଜିସନ୍ ହେଉଛି। ଆମଟା କିଛି କିଛି ଦେଖାଉଛନ୍ତି, ଅପୋଜିସନରେ ଅଛୁ, କିଛି ଦୟାକରିକି ଦେଖାଉଛନ୍ତି, ସେଇପାଇଁ ଆମେ କୃତଜ୍ଞ ତାଙ୍କ ପାଖରେ। ନହେଲେ ସାମ୍ବାଦିକ ବନ୍ଧୁମାନେ କିଛି ଚେଷ୍ଟା କଲେ ଯେ ମୋରଟାକୁ ଭୁଲ ବୁଝି ସାମ୍ବାଦିକମାନଙ୍କୁ ଭକ୍ତ ଦାସ ଗାଲି ଦେଲେ, ଗାଲି ଦେଲେ, ଏଇଟା ଚଳେଇବା ଲାଗି। ମୋର ଗାଲି ଦେବାର ହିମ୍ମତ ନାହିଁ ସାମ୍ବାଦିକମାନଙ୍କୁ। ମୁଁ ସେଇ ଦେଖିଛି ସାମ୍ବାଦିକର ମାନେ ଦୁର୍ଦିନ ସାମ୍ବାଦିକ ବନ୍ଧୁମାନଙ୍କର ଦେଖିଛି ଏବଂ ସାମ୍ବାଦିକମାନଙ୍କର କଣ୍ଟ୍ରିବ୍ୟୁସନ୍ ମୁଁ ଦେଖିଛି। ଏସ୍ ପି ନନ୍ଦ, ଆପଣ ଏବେ ସାମ୍ବାଦିକତାରେ କେଉଁଠି ଅଛନ୍ତି?
ସାରଦା ଭାଇ ଆଜି ମଧ୍ୟ ଆକ୍ଟିଭ ଅଛନ୍ତି, ଆଜି ମଧ୍ୟ।
ଆକ୍ଟିଭ ଅଛନ୍ତି, ଶୁଣନ୍ତୁ, ଆକ୍ଟିଭ ଅଛନ୍ତି, ଆଜି ବି ସେ ଜୀବନ ଜିଉଛନ୍ତି ଯେଉଁ ଜୀବନ ସେ ଆରମ୍ଭ କରିଥିଲେ। ଆଜି ବି।
ଆଜି ବି।
ଆଜି ବି।
ପରିଶ୍ରମ କରୁଛନ୍ତି ସେଇଟା।
କେଦାର ବାବୁ ସେ ମୋତେ ଘରକୁ ଡାକି ପଖାଳ ଖୋଉଥିଲେ ଆଉ ମୋତେ କହୁଥିଲେ ଯେ ତମେ ଏମିତି ଏ ବିଷୟରେ ବିଧାନସଭାରେ ଏଇଭଳି ଭାବରେ ପରିବେଷଣ କରିବା କଥା, ଏବଂ ମୁଁ କରୁଥିଲି। ଆଉ
ଠିକ ଗୋଟେ ସମୟ ଥିଲା ଯେତେବେଳେ ବାସ୍ତବରେ ବରିଷ୍ଠ ସାମ୍ବାଦିକମାନେ ସବୁବେଳେ they were very close to opposition.
Opposition.
Question ଆସେ।
ଏବେ ମୁଁ ତାଙ୍କ କଥା ଭାବିଲେ, ତାଙ୍କ ସାମ୍ବାଦିକ କଥା ଆଉ ତାଙ୍କ ସହିତ ମୋର ଆଟାଚମେଣ୍ଟ, ମୁଁ ୟଙ୍ଗ ହେଇକି ଆସିଥାଏ, ୟଙ୍ଗ MLA ଥାଏ, ମୋତେ ସେ ଯେତିକି କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି ମୁଁ ଭୁଲି ପାରିବିନି। ମୋତେ ରାଧାନାଥ ରଥ ଯେମିତି ପୁଅ ଭଳିଆ ଦେଖି ମୋ ଫ୍ରଣ୍ଟ ଲାଇନ୍, ଫ୍ରଣ୍ଟ ପେଜ୍ ମୋତେ ସବୁବେଳେ ଦେଉଥିଲେ, ମୁଁ ଭୁଲି ପାରିବିନି। ପ୍ରଦ୍ୟୁମ୍ନ ବଳ ଯେଉଁ ପ୍ରୋତ୍ସାହନ ଦେଉଥିଲେ, ମୁଁ ଭୁଲି ପାରିବିନି। ଇଭେନ୍ ତଥାଗତ ବାବୁଙ୍କର କାଗଜରେ ବି ମୋର ବହୁତ ମାନେ ପ୍ରଜାତନ୍ତ୍ରରେ ବି ବତୁର ବାବୁ ଥିଲାବେଳେ ବି, ସେ ଅପୋଜିସନରେ ଥିଲାବେଳେ ବି ଦେଇଛନ୍ତି। ଅନେକ ସାମ୍ବାଦିକ ଭୁବନେଶ୍ୱର ମୁଁ ଦେଇଛି, ମୁଁ ସେଇଟା କହୁନି। କିନ୍ତୁ ଆଜି ଯେଉଁ ଟ୍ରେଣ୍ଡ ଚାଲିଛି, ସାମ୍ବାଦିକ ପଛରେ ନେତା ଭାଗିବା କଥା। ସେ ସାମ୍ବାଦିକମାନେ ଆଜି ବି ମୋର ନମସ୍ୟ। ଏବେ ଶାରଦା ଭାଇ କଥା, ମୁଁ ତାକୁ କିଛି ହେଲ୍ପ କରିପାରୁନାହିଁ, ସେ ମୋତେ କିଛି କହୁନାହାନ୍ତି, କିଛି କହିବେନି, ମୁଁ ଜାଣିଛି। ମୁଁ ଆଜି ଭଲ ପୋଜିସନରେ ଅଛି, ମୁଁ ଜାଣିଛି। ବା ତାଙ୍କ ସେଇଦିନକୁ ମନେ ପକେଇଲେ, ଆଜି ଦିନକୁ ମନେ ପକେଇଲେ ମୋର ଆଖି ଛଳ ଛଳ ହେଉଛି।
ମାନେ ମତେ ବହୁତ ସମୟ ଲାଗେ।
ତ ମୁଁ କାହିଁକି ସାମ୍ବାଦିକମାନଙ୍କୁ ଗାଳି କରିବି? କିଏ ଯଦି କହୁଛନ୍ତି, ତାଙ୍କୁ ଯଦି ବାଧିଛି ବୋଲେ ମୁଁ ତାଙ୍କୁ କ୍ଷମା ମାଗୁଛି, ଯେଉଁମାନେ କହିଛନ୍ତି ବ୍ୟକ୍ତିଗତ ଭାବରେ କାହାକୁ ଯଦି ହର୍ଟ ହେଇଛି ବୋଲେ।
ଆପଣ
କିନ୍ତୁ ମୁଁ ସାମ୍ବାଦିକ ସମୂହକୁ ଗାଳି
ଆପଣ ତ କ୍ଷମା ମାଗୁଛନ୍ତି, ମୁଁ ତ ସ୍ପଷ୍ଟ ଭାବରେ, ମୁଁ ତ ସାମ୍ବାଦିକତା କରିକରି ମୁଁ ଗୋଟେ କଥା କହୁଛି ଯେ ଆମେ ଯେତେବେଳେ ଆପଣଙ୍କର ପୁରା ସାମ୍ବାଦିକତାର ମାଲିକାନା ଗୋଟେ ନିର୍ଦ୍ଦିଷ୍ଟ କର୍ପୋରେଟ୍ ହାତକୁ ଚାଲିଯିବ, ପାଖାପାଖି 70 ଭାଗରୁ ଅଧିକ ମାଲିକାନା ଯଦି ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ହାତରେ ରହିବ, ଆପଣ ଗୁଲାମ ନ ହେଇକି ହେବେ କ'ଣ?
କେଦାର ଭାଇ, ସେ କଥା ନ କଥାକୁ ଭୁଲ ବୁଝିକି ଖରାପ ଭାବରେ ପରିବେଷଣ କରିବାଟା ଦୁଃଖ ଲାଗୁଛି। Whereas they can directly question us. ମୋତେ କୋଶ୍ଚିନ୍ କରିପାରିବେ ଯେଉଁମାନେ ବି ଦେଲେ ଏଟାକୁ ଚିତ୍ରଣ କରି ମୋତେ ଡାଇରେକ୍ଟ। ସାମ୍ବାଦିକ ସମ୍ମିଳନୀ ମୁଁ ଯେତେବେଳେ କରୁଛି, ସେମାନେ ଆସିକି ପ୍ରଶ୍ନ ପଚାରିବା କଥା ଯେ କାହିଁକି ଆପଣ ଏମିତି କହିଲେ, ଆପଣଙ୍କର ଏ ଶବ୍ଦଟା ଏଥର ମୋର ପୁରା ଭିଡ଼ିଓ କିଏ ଦେଖୁନାହାନ୍ତି। ମୁଁ କେଉଁ ଛଳରେ କହିଛି ଆଉ ସେଇଥିରେ ତାର ତାତ୍ପର୍ଯ୍ୟ କ'ଣ ଥିଲା, ତାର ଅର୍ଥ କ'ଣ ଥିଲା। ମୁଁ କହୁଛି ଆମେ ହଉ, ଆପଣମାନେ ହୁଅନ୍ତୁ, ଆଉ ସମସ୍ତେ ହୁଅନ୍ତୁ, ଆମେ ସମସ୍ତେ ଚୁପ୍ ହେଇଯାଉଛୁ, ପ୍ରଶ୍ନ କରୁନାହିଁ। କାହିଁକି ପ୍ରଶ୍ନ? କାହିଁକି ଆମେ ଗୁଲାମ ଭଳିଆ ବ୍ୟବହାର କରୁଛୁ? ଆପଣ କାହିଁକି ଗୁଲାମ ଭଳିଆ ବ୍ୟବହାର କରୁଛୁ? ସାମ୍ବାଦିକ ବନ୍ଧୁମାନେ କାହିଁକି ଗୁଲାମ ଭଳିଆ ବ୍ୟବହାର କରୁଛୁ? ସେ କଥାର କେଉଁଠୁ ଆରମ୍ଭ ହେଲା ଓ କେଉଁଠି ଅନ୍ତ ହେଲା, ଆଉ ତାର ପୁରା ଅର୍ଥକୁ ବୁଝିବାର ଆବଶ୍ୟକତା ଅଛି। ମୁଁ ବୁଝେଇବା ପାଇଁ ଚେଷ୍ଟା କରୁନି, ଆପଣଙ୍କ ଜରିଆରେ ମୁଁ ବୁଝେଇବା ପାଇଁ ଚେଷ୍ଟା କରୁନି। ଯାହାକୁ ଯଦି ବାଧିଛି ଯେ କେଉଁ ସାମ୍ବାଦିକକୁ ମୁଁ ଗାଳି ଦେଲି ବୋଲେ ସେ ଦୁଷ୍ଟତା ମୁଁ କରିପାରିବିନି। ମୁଁ ଏଇଟାକୁ ମୁଁ ଡରିକି କହୁନି କିଛି।
ନାଇଁ।
I never care anybody. ସତ କଥା କହିବା ପାଇଁ ହେଲେ କିଛି ନାହିଁ। सच्चाई की खातिर दुनिया में गांधी ने भी गोली खाई थी, ईसा को चढ़ाया सूली पर, बच्चों ने भी जान गंवाई थी। हाँ, हम भी किसी से कम तो नहीं, तकदीर बदल कर मानेंगे। ସେ ପଥରେ ଚାଲିବା ଲୋକ କାହାକୁ
ଓଡ଼ିଶାରେ ବାସ୍ତବରେ ବର୍ତ୍ତମାନ ଆପଣ ତିନୋଟି ମୁଖ୍ୟ ରାଜନୈତିକ ଦଳ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି, ବିଜେଡ଼ି, କଂଗ୍ରେସ, ବିଜେପି। ଆପଣଙ୍କ ପାଇଁ ବାସ୍ତବରେ ମୂଳ ବିରୋଧ କାହା ସାଙ୍ଗରେ?
ମୁଁ କେଦାର ବାବୁ, ଆପଣ ଜଣେ ଭଲ ସମୀକ୍ଷକ, ମୋର କାର୍ଯ୍ୟାବଳୀକୁ ସମୀକ୍ଷା କରି ଦେଖନ୍ତୁ। ମୁଁ ବିଜେପିକୁ ଛାଡ଼ୁଛି ନା ବିଜେଡ଼ିକୁ ଛାଡ଼ୁଛି? ଯେଉଁ ଘଟଣାରେ ଯଦି ବ୍ୟକ୍ତିଗତ ସମ୍ପର୍କ ରିଲେସନରେ ମୁଁ କାହା ସହିତ ମୋର କମ୍ ନାହିଁ। ବିଜେପି ସଭାପତି ମନମୋହନ ବାବୁଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ, ଅନ୍ୟାନ୍ୟ ନେତାମାନଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ। ବିଜେଡ଼ି ନବୀନ ବାବୁଙ୍କୁ ମୁଁ ଦେଖି ଯାଇଥିଲି। ସେଇ ପାର୍ଟିରେ ଅନେକ ବିଧାୟକ ମୋର ବନ୍ଧୁ ଅଛନ୍ତି, ସାନ ଭାଇମାନେ ଅଛନ୍ତି, ଅନେକକୁ ମୁଁ ରାଜନୀତିରେ ଆଣିଥିଲି, ସେମାନେ ମଧ୍ୟ ଅଛନ୍ତି। ତେଣୁ it is not against a party or individual of the party.
It's a very ideological question. ମୋର ସିଧାସଳଖ ହେଉଛି ଯେ ଆପଣ କଂଗ୍ରେସ ଯେଉଁ ଆଦର୍ଶ, କାରଣ କଂଗ୍ରେସର ସିଧାସଳଖ ଗୋଟେ ଆଦର୍ଶଗତ ଏବଂ ବିଚାରଗତ ବିରୋଧ ଅଛି ବିଜେପି ସାଙ୍ଗରେ।
ଆଜ୍ଞା, ଆମେ ଆମେ ବିଚାରଗତ ବିରୋଧ ବିଜେପି ସାଙ୍ଗରେ ଅଛି because of their ideological character. ସେମାନେ ରାଜନୀତି ଐତିହାସିକ ଆବଶ୍ୟକତାରୁ କରିନାହାନ୍ତି, ସଂଘର୍ଷ କରିନାହାନ୍ତି, ଲୋକଙ୍କର ସମାଜରେ ଯେ ବିଭିନ୍ନ ବର୍ଗ ଅଛନ୍ତି ତାଙ୍କର ଆବଶ୍ୟକତାରୁ କରିନାହାନ୍ତି। ସେମାନେ କମ୍ୟୁନିଟି ମଧ୍ୟରେ ଲଢ଼େଇ କରିକି ତାଙ୍କର ରାଜନୀତି କରୁଛନ୍ତି।
ବିଭାଜନର ରାଜନୀତି କରୁଛି ଭାରତୀୟ
ବିଭାଜନର, କନଷ୍ଟିଟ୍ୟୁସନର ବିରୋଧରେ ଯାଇକରି, କନଷ୍ଟିଟ୍ୟୁସନର ଡାଇରେକ୍ସନକୁ, ଫ୍ରିଡମ୍ ଷ୍ଟ୍ରଗଲର ଡାଇରେକ୍ସନକୁ ଭୁଲିକରି ସେମାନେ କରୁଛନ୍ତି। ତେଣୁ ସେ ଆଇଡ଼ିଓଲୋଜିକାଲ ଡିଫରେନ୍ସ ଆମର ଅଛି। ମାନେ ବିଜେଡ଼ି ଆଉ ଆମର ବିଜେଡ଼ିରୁ ବିଜୁ ପଟ୍ଟନାୟକରୁ ଜନ୍ମ। ବିଜୁ ପଟ୍ଟନାୟକ ନିଜେ କଂଗ୍ରେସ ବ୍ୟକ୍ତିତ୍ୱ ଥିଲେ, କଂଗ୍ରେସ ନେତା ଥିଲେ। ଅନେକ କଂଗ୍ରେସରୁ ଡିଫେକ୍ଟ କରି ଆସି ବିଜୁ ଜନତା ଦଳ, ଜନତା ଦଳରେ ସେପଟେ ଥିଲେ, ସେଠୁ ବିଜୁ ଜନତା ଦଳ ହେଲା। ମୁଁ କ'ଣ କରୁଛି ଆପଣ ଦେଖନ୍ତୁ। ମୁଁ କରୁଛି ବିଜେଡ଼ି ଏଇଟା କାହିଁକି କରିବାର ଉଚିତ, କାହିଁକି କରୁନାହିଁ, ତମେ ଦୋଷୀ। ମୁଁ କହୁଛି ବିଜେପି ଏଇଟା ଭୁଲ କରୁଛି। ସିଷ୍ଟମଟା ମୋର, ମୁଁ କହିବା ପାଇଁ ଚାହେଁ, କଂଗ୍ରେସ ନିଜର ବିଚାରଧାରା ଅନୁଯାୟୀ ଓଡ଼ିଶା ମାଟିରେ ଯେଉଁ କାମ କରିବା କଥା ଆମେ କରିପାରୁନଥିଲୁ, ମୁଁ ତାର ରିଭାଇଭାଲ କରୁଛି। କଂଗ୍ରେସ ଫ୍ରିଡ଼ମ୍ ଷ୍ଟ୍ରଗଲର କଲଚର ଏବଂ ଯେଉଁ କଂଗ୍ରେସର ଅଧ୍ୟକ୍ଷ ଉତ୍କଳମଣି ଗୋପବନ୍ଧୁ ଥିଲେ, ତାଙ୍କରି ଭାଷା, ତାଙ୍କରି ଆପ୍ରୋଚକୁ ମୁଁ ନେଇକରି ଲୋକଙ୍କ ପାଖକୁ ଯାଉଛି। ମୋର ଏନିମି ହେଉଛି ସିଷ୍ଟମ, ରାଜନୀତିକ ପଦ୍ଧତି, ପ୍ରକ୍ରିୟା ଯେଉଁ ଚାଲିଛି ବିଜେପି ଦ୍ୱାରା, ବିଜେଡ଼ି ଦ୍ୱାରା। ଗୋଟିଏ ଦଳ ବ୍ୟୁରୋକ୍ରେସିକରଣ କରିଦେଲା, ବ୍ୟୁରୋକ୍ରେସିକରଣ କରିଦେଲା। 25 ବର୍ଷ ଧରିକରି ଗୋଟେ ରାଜ୍ୟର ରାଜନୀତିରେ ନିଷ୍କ୍ରିୟ କରିଦେଲା, ହେଲ୍ପଲେସ୍ କରିଦେଲା ଏମଏଲଏ, ଏମପି, ମନ୍ତ୍ରୀ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଏବଂ ଏମ୍ପାୱାର କରିଦେଲା ବ୍ୟୁରୋକ୍ରେସି। ଏବଂ ସେଇ ଦଳ ଅଲ୍ଟିମେଟଲି ଚିଫ୍ ମିନିଷ୍ଟର ପାୱାରକୁ ବି ଟେକ୍ ଓଭର କରିଦେଲା ଏବଂ ଏଷ୍ଟାବ୍ଲିଶ କରିଦେଲା ତାକୁ, which is total anti people, anti democracy, anti constitution.
But this has become a trend. Even ଆପଣ ଯଦି ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଶାସନକୁ ବି ଦେଖିବେ, କମ୍ପ୍ଲିଟ।
ନାଇଁ, ସେଇଟା ସେମ୍ ଜିନିଷ। ଏବେ ନରେନ୍ଦ୍ର ମୋଦି ଶାସନରେ ବି ସେଇଟା ହେଇଛି।
ମନ୍ତ୍ରୀ ମାନଙ୍କର, ମାନେ କିଏ ମନ୍ତ୍ରୀ ଅଛନ୍ତି, nobody knows it.
ନାଇଁ, ସେମାନେ କିଛି କରି ବି ପାରୁନାହାନ୍ତି। ଏ ସରକାର ବି ଆପଣ ଦେଖନ୍ତୁ, ଏବେ ବି କିଏ ନିଷ୍ପତ୍ତି ନେଉଛି? ଯେଉଁ ବ୍ୟୁରୋକ୍ରେଟ୍, ବିଜେଡି ଗଭର୍ଣ୍ଣମେଣ୍ଟରେ ଯେଉଁ ବ୍ୟୁରୋକ୍ରେଟ୍ ଗୁଡ଼ାକ ନିଷ୍ପତ୍ତି ଥିଲେ, ସେଇ ବ୍ୟୁରୋକ୍ରେଟ୍ ଗୁଡ଼ାକ ଏଇ ଗଭର୍ଣ୍ଣମେଣ୍ଟରେ ବି ନିଷ୍ପତ୍ତି ନେଉଛନ୍ତି। ଇଭିନ୍ ଏକ୍ସଟେନସନ୍ ପାଇକି। କେମିତି ଏକ୍ସଟେନସନ୍ ପାଇଲେ ଆଜ୍ଞା? ଦେଖନ୍ତୁ, ଗୋଟେ ବ୍ୟୁରୋକ୍ରେସି ରିଟାୟାର୍ଡ ହେଇଗଲା, ତାକୁ ଏକ୍ସଟେନସନ୍ କେମିତି ଦେଉଛନ୍ତି? କେତେ ଏକ୍ସଟେନସନ୍ ପାଇଛନ୍ତି, କେତେ ଯୋଉ ଯୋଉ ଜାଗାରେ ଯିଏ କାମ କରୁଥିଲା, ଡିସିଜନ୍ ମେକିଂ ପ୍ରୋସେସ୍, ସେମାନେ ସେଇଠି ଏବେ ବି ଅଛନ୍ତି।
ଏବେ ତ ଆଉ ଗୋଟେ ଭୟଙ୍କର ନିଷ୍ପତ୍ତି ନେଇଛନ୍ତି ସରକାର ଯେ ଧରନ୍ତୁ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ କ୍ଷମତା ସଂକୁଚିତ କରିକିରି ବିଡ଼ିଓ ମାନଙ୍କୁ ଦେଇ ଦିଆଗଲା ଫିନାନ୍ସିଆଲ ପାୱାର, ଯେ ଯେଉଁମାନେ ନିର୍ବାଚିତ ଲୋକ ପ୍ରତିନିଧି ସେମାନେ ଖର୍ଚ୍ଚ କରିପାରିବେନି, ତାଙ୍କ ହାତରୁ କ୍ଷମତା ଚାଲିଗଲା।
The model is derived from BJD. ଓଡ଼ିଶାରେ ଯେଉଁଟା ହେଉଛି, model is derived from BJD. Of course, it is implemented by the BJD mentor now. This government
This government is run by BJD
mentor.
ମାନେ ଆପଣ ଏବେ କହୁଛନ୍ତି ନବୀନ ବାବୁ ହାତରେ ଶାସନ ଚାଲିଛି?
ନା। ନବୀନ ବାବୁ ହାତରେ ଚାଲି ନାହିଁ, ନବୀନ ବାବୁ ହାତରେ ଚାଲି ନାହିଁ। ନବୀନ ବାବୁ ହଁ, ନିଶ୍ଚୟ ଭାବରେ।
ନା ଭିକେ ପାଣ୍ଡିଆନଙ୍କ ହାତରେ ଚାଲିଛି? ମାନେ ଭିକେ ପାଣ୍ଡିଆନ କ'ଣ ଏବେ ବିଜେପି ସରକାରରେ ମଧ୍ୟ ପ୍ରଭାବଶାଳୀ?
He still super chief minister.
Still super chief minister?
Yes.
ଏଇଟା ଭକ୍ତ ଦାସ ମାନେ office
You inquire. I have inquired and I am telling. ମୁଁ ଇନକ୍ୱାରି କରିକି କହୁଛି।
ମାନେ ମୋହନ ମାଝୀ ସରକାର ଭିକେ ପାଣ୍ଡିଆନଙ୍କ ଦ୍ୱାରା ଆଜି ମଧ୍ୟ ନିୟନ୍ତ୍ରିତ ହେଉଛି?
ୟେସ୍। ବିଜେପି ଡିସିଜନ କାହିଁ ନେଇପାରୁନି? ବିଜେଡି ଡିସିଜନ କାହିଁ ନେଇପାରୁନି? ତ this indicates that the BJP may merge into BJD, ବିଜେପିରେ ମର୍ଜ ହେଇଯାଇପାରେ।
କିନ୍ତୁ ଏଇଟା ବି ହେଇପାରେ ଯେ ବିଜେଡି ଯଦି କିଛି ଅଂଶ ବିଜେପିରେ ମର୍ଜ କରିଯାଇପାରେ, କିଛି ଅଂଶ କଂଗ୍ରେସରେ ମଧ୍ୟ ମର୍ଜ ହେଇଯାଇପାରେ।
ନାଇଁ, ସେ ପରିସ୍ଥିତି ହେବ ବେଲେ ବହୁତ ଲୋକ କଂଗ୍ରେସକୁ ଚାଲି ଆସିବେ। ସେ ପରିସ୍ଥିତି ଯେତେବେଳେ ବିଜେପିରେ ମର୍ଜର କରିବା ସ୍ଥିତିରେ ପହଞ୍ଚିବ ବିଜେଡି, ସେ ସମୟରେ ବିଜେଡ଼ିର ଯେଉଁମାନେ ଆଇଡିଓଲୋଜିକାଲି କଂଗ୍ରେସ ସାଙ୍ଗରେ ଥିଲେ।
କିନ୍ତୁ ଆଜି ମଧ୍ୟ ବିଜେଡିର ଭୋଟ ପରସେଣ୍ଟେଜ ହାଇଏଷ୍ଟ। ଆଜି ମଧ୍ୟ ତାଙ୍କ ପାଖରେ 50 ବିଧାୟକ ଅଛନ୍ତି।
କାହିଁକି ଥାଇକି ବି ବିରୋଧୀ ଭୂମିକା କାହିଁକି ନିଭାଉନାହାନ୍ତି?
But they have a better organization than you. ଆପଣଙ୍କ ତୁଳନାରେ ଆପଣ
I don't think they cannot do a rally like us. They cannot do a bandh call like us. Because they it is
କିନ୍ତୁ ମାମଲା ପରେ ବିଜେଡି କିଛି ଭଲ କରିଥିଲା?
it is ନାଇଁ, ସିମ୍ବଲିକ, ସ୍ମଲ୍ ସ୍ମଲ୍ କରିଥିଲେ, ସ୍ମଲ୍ ସ୍ମଲ୍ କରିଥିଲେ, ଜବରଦସ୍ତି କରିଥିଲେ, very less, very few gathering. 51 MLA ଆଜ୍ଞା, ଚାହିଁଦେବେ ସରକାର ଗୋଟେ ଦିନ ଚାଲିପାରିବନି ବିଧାନସଭାରେ।
ଗୋଟେ ସମୟ 14 ବିଧାୟକ ଆପଣ ମାନେ ଉଠି
14 ବିଧାୟକ ଯାହା
ବେଣୁଗୋପାଳ ମିଶ୍ର ଠିଆ ହେଇ ପଡ଼ିଲେ କି ଜଣେ ଶ୍ରୀକାନ୍ତ ଜେନା ଠିଆ ହେଇ ପଡ଼ିଲେ, ଜଣେ ଭକ୍ତ ଦାସ ଠିଆ ହେଇ ପଡ଼ିଲେ, ସେତେବେଳେ ବହୁତ କଥା ବଦଳି ଯାଉଥିଲା।
ସେ କଥା ଚିନ୍ତା କରନ୍ତୁ। ତେଣୁ ଆଜି ଯାହା କରିପାରନ୍ତା ବିଜେଡ଼ି, ସେ ନିଜେ ଆପଣ କହୁଛନ୍ତି 40% ହେବ ତାଙ୍କର ଭୋଟ ଅଛି, ବିଜେପିର ଅଧିକା ଭୋଟ ଅଛି, ତେଣୁ ହ୍ୱାଇ ତା ନିଜକୁ କାହିଁ ଦୁର୍ବଳ କରୁଛନ୍ତି? ନିଜକୁ କାହିଁକି ମାନେ ଚୁପ୍ କାହିଁକି ରହୁଛନ୍ତି? କ୍ରିୟାଶୀଳ କାହିଁକି ନୁହନ୍ତି? ଶାସକ ଦଳ ଭଳିଆ ବ୍ୟବହାର କାହିଁକି?
ସେମାନେ କହୁଛନ୍ତି ଆମେ ଇକ୍ୱିଡିଷ୍ଟାନ୍ସ ଅଛୁ, ଯେମିତି ସେମାନେ ଭାଇ
କର, ଠିକ ଅଛି।
ସମ ଦୂରତାରେ ଅଛୁ।
ନା, ଆପଣ ଦୂରତାରେ ରୁହନ୍ତୁ ଆଉ
ଯେ ସମଦୂରତା ଉପରେ ବି ମୋର ଆଉ ଗୋଟେ ଛୋଟିଆ ପ୍ରଶ୍ନ ଅଛି ଯେ ଧରନ୍ତୁ ଆପଣମାନେ କହୁଛନ୍ତି ଯେ ବିଜେଡି କାହିଁକି ଭୋଟ ଦେଲା ନାହିଁ, ଡରିକିରି ଭୋଟ ଦେଲା ନାହିଁ ବୋଲିକିରି ଏବେ ଉଦ୍ଧବ ଠାକରେ।
ନାଇଁ, କିଏ କହିଲା ଭୋଟ ଦେଲାନି? ଆବସ୍କଣ୍ଡିଂ ଅର୍ଥ 50% ଭୋଟ ତ ଦେଇଦେଲେ ସେମାନେ। Absconding ଅର୍ଥ
ଇଣ୍ଡିଆ ମେଣ୍ଟ ତରଫରୁ ବିଜେଡିକୁ ଆପ୍ରୋଚ କରାହେଇଥିଲା କି?
ନାଇଁ, ଆପ୍ରୋଚ୍ କରା ହେଇଛି କି ମୁଁ ଜାଣିନି। ମୁଁ ତ ଟିଭିରେ ଡାଇରେକ୍ଟ କହିଥିଲି ନ୍ୟୁଜ୍ରେ ଯେ BJD should vote for India Alliance.
But ଆପଣମାନେ ନବୀନ ବାବୁଙ୍କୁ କେହି ଜଣେ ତ ଆପ୍ରୋଚ କରିବା ଉଚିତ ଥିଲା।
ନାଇଁ, ଆପ୍ରୋଚ୍ କେମିତି କରିବେ ଆପଣ? ଆପଣ ଯଦି ରାଜନୀତିକ କୋର୍ସ ଚେଞ୍ଜ କରିବେ, ତେବେ ତ ଆପ୍ରୋଚ୍ କରିବେ। ଆପଣ ଚେଞ୍ଜ କଲା ଭଳିଆ କିଛି କରିନାହାନ୍ତି। ଯଦି ବିଜେଡ଼ି ତାଙ୍କର ରାଜନୀତିକ ଡିସିଜନ ଚେଞ୍ଜ କଲା ଭଳିଆ ବାତାବରଣ ବନେଇଥାନ୍ତେ।
ବିଜେଡି ଇଣ୍ଡିଆ ମେଣ୍ଟକୁ ଆସୁ ବୋଲି ଆପଣ କ'ଣ ଚାହିଁବେ?
ବିଜେଡ଼ି ଗୋଟେ opposition party, great opposition leader Biju ପଟ୍ଟନାୟକଙ୍କ ନାଁରେ ଅଛି। ଶାସନରେ ବହୁତ ବର୍ଷ ରହିଲେ। ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳ, 51 MLA, 40% vote ଉପରେ ଭୋଟ। ବିଜେଡ଼ି ମୁଖ୍ୟ ଅପୋଜିସନରେ ନ ରହିବ ଆଉ ଇଣ୍ଡିଆ ମେଣ୍ଟରେ ଆସିଲେ ବିଜେଡ଼ି ବି ଷ୍ଟ୍ରଙ୍ଗ ହେବ, ଇଣ୍ଡିଆ ମେଣ୍ଟ ବି ଷ୍ଟ୍ରଙ୍ଗ ହେବ। ଭାରତରେ ସରକାର ବଦଳିବ ବେଲେ ଏଠି ବଦଳିବାକୁ ବେଲ ଲାଗିବନି। ଯଦି ବିହାର ନିର୍ବାଚନ ନିର୍ଦ୍ଧାରଣ କରିଦେବ ଓଡ଼ିଶା ଭାରତବର୍ଷର ଭାଗ୍ୟ, ଏଇଟା ତ ସ୍ପଷ୍ଟ।
ଆପଣ ତ ବିହାର ନିର୍ବାଚନ ପ୍ରଭାରୀ ଥିଲେ, ଆପଣ ବିହାର ପ୍ରଭାରୀ ଥିଲେ।
ପ୍ରଭାରୀ ଥିଲେ, ଏବେ ବି ଯାଇଥିଲେ।
ଜାଣିଛନ୍ତି ଆପଣ ମାନେ ସେଠି କ'ଣ ଘଟୁଛି?
ସେଠି ମୁଁ ତ ଯୋଉ ଇକ୍ୱେସନ୍ କରିଥିଲି, ସେ ଇକ୍ୱେସନ୍ କାମ ହେଉଛି।
ଆପଣ ଭାବୁଛନ୍ତି ବିହାରରେ ଇଣ୍ଡିଆ ମେଣ୍ଟ ବିଜୟୀ ହେବ?
ଯଦି ଭୋଟ ଚୋରି ନ ହୁଏ, ତାହେଲେ ବିଜୟକୁ କେହି ରୋକିପାରିବେନି।
ଆଚ୍ଛା, ଏଇ ଯୋଉ ଭୋଟ
ଯୋଉ ଜନସମୁଦ୍ର ହେଉଛି, ଭୋଟ ଚୋରି ଦେଖନ୍ତୁ, ଆପଣ ଯୋଉ କୁହନ୍ତୁ 51 ଏମଏଲଏ, ଗୋଟେ ବି ଏମପି ନୁହଁ, ଭୋଟ ଚୋରି ନୁହଁ ତ କ'ଣ?
କିନ୍ତୁ ବିଜେଡି ତ, ମୁଁ ତ ବାରମ୍ବାର ବିଜେଡି ସେ ପ୍ରଶ୍ନ ପଚାରୁଛି ଯେ ମାନେ ଅପରାହ୍ନ 5ଟାରୁ 8ଟା ଭିତରେ 42 ଲକ୍ଷ ଭୋଟ ବଢ଼ିଗଲା।
ବଢ଼ିଗଲା।
51 ବିଧାୟକ ଜିତିଲ, ଗୋଟେ ସାଂସଦ ପ୍ରାର୍ଥୀ ତମର ଜିତି ପାରିଲେ ନାହିଁ, ତଥାପି ତମେ ରାସ୍ତାକୁ ଓହ୍ଲଉନ, ରାହୁଲ ଗାନ୍ଧୀଙ୍କ କଥାକୁ ସମର୍ଥନ କରୁନ, ତାହେଲେ କ'ଣ ହବ?
ନାଇଁ, ସେଇଟା ତ ସେଇ ସବୁଥିରେ ଜଣାପଡ଼ୁଛି ଯେ ତାଙ୍କର internal setting is very strong, very strong. ମୁଁ ଯୋଉଟା କହିଲି ମୁଁ ଯୋଉଟା କହିଦେଇଛି, can people deny?
ସେଟିଂ ୱିଥ୍ ବିଜେପି।
Anybody can deny. ଯାହା ନା କହୁଛି ସେ ଡିନାଏ କରିପାରିବେ କି ମୋର କିଛି ନାହିଁ ବୋଲିକିରି? ଯେଉଁମାନେ ଅଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି, ସେମାନେ କହିପାରିବେ କି ନାଇଁ, ତାର ବିଲକୁଲ କିଛି ନାହିଁ?
ସ୍ପିକିଂ ଏନିଥିଙ୍ଗ।
ଆଉ ତାର ପ୍ରୁଭ୍ କରିବା ପାଇଁ କିଛି କହିପାରିବେ କି? ଆଉ ଯେତେ ଡିସିଜନ୍ ଗୁଡ଼ାକ ହେଇଛି, ସେ ଡିସିଜନ୍କୁ ଆନାଲାଇଜ୍ କରିକି ଆପଣ କରନ୍ତୁ, who can make such type of decision? ଆପଣ ଯେଉଁ ବ୍ଲକ୍ କଥା କହିଲାରୁ ମୁଁ ଏଇଟା କହିଲି, where I have got input from bureaucrats, top bureaucrats, they is still taking decision.
ସେମାନେ ତ କହୁଛନ୍ତି ଆମେ ତାଙ୍କୁ ବିରୋଧ କରିକି ଆସିଲୁ ଏବଂ ତାଙ୍କର ବିରୋଧରେ ହିଁ ଆମେ କାମ କରୁଛୁ।
ନାଇଁ, ସେଟା ବିରୋଧରେ ହେଲେ କାମ କଲେ ଆଉ ତାଙ୍କ ପାଖରେ ଥିଲା ଓଡ଼ିଆ ଅସ୍ମିତା ପରେ ତାଙ୍କ ନାଁ ଧରିକି ଆସିଲେ ଓଡ଼ିଆ ଅସ୍ମିତା, ଏବେ ସେ ଚଲାଉଛନ୍ତି। ଓଡ଼ିଆ ଅସ୍ମିତାରୁ ଆପଣ କୋଶ୍ଚିନ୍ ଆରମ୍ଭ କରିଥିଲେ, ଓଡ଼ିଆ ଅସ୍ମିତାରେ ମୁଁ ସମାପ୍ତ କରୁଛି। ଓଡ଼ିଆ ଅସ୍ମିତା ସହିତ ଖେଳାଯାଉଛି, ଲୁଚକାଳି ଖେଳାଯାଉଛି। ଓଡ଼ିଆ ଅସ୍ମିତାର ମତଲବ କିଛି ନାହିଁ। ଓଡ଼ିଶା ସାରା ଗୁଜୁରାତି ହେଇଗଲେଣି। କେତେ ଗୁଜୁରାତି କଣ୍ଟ୍ରାକ୍ଟର, ଏଜେନ୍ସି ଓଡ଼ିଶାରେ କାମ କରୁଛନ୍ତି, ତାର ଖବର ଟିକେ ନିଅନ୍ତୁ। ଆମ ସାମ୍ବାଦିକ ବନ୍ଧୁମାନେ ନିଅନ୍ତୁ, ଜଣା ପଡ଼ିଯିବ। ସବୁ ଗୁଜୁରାଟ ମୁହାଁ ହେଇଯାଇଛି। ଏ ଅହମ୍ମଦାବାଦରୁ ଭୁବନେଶ୍ୱର ଫ୍ଲାଇଟ୍ରେ କେତେ ଗୁଜୁରାତି ବିଜନେସମ୍ୟାନ୍ ଆସୁଛନ୍ତି, ଯାଉଛନ୍ତି ଡେଲି, ଦେଖିକି କୁହନ୍ତୁ କାହିଁକି ଆସୁଛନ୍ତି।
ସେ ଆମେ ଶେଷ ଆଡ଼କୁ ଆସିବା ଏବଂ ସେ ଭିତରେ ଯେଉଁଟା ବଡ଼ କଥା, ଯେଉଁଟା ଏପର୍ଯ୍ୟନ୍ତ ମୁଁ ଆଣିନାହିଁ, କଥାଟା ହେଉଛି ଯେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପରେ ଭାରତ ରାଜନୀତିରେ ଗୋଟେ ପରିବର୍ତ୍ତନ ଆସିଲା ଏବଂ ରାହୁଲ ଗାନ୍ଧୀଙ୍କ ବ୍ୟକ୍ତିତ୍ୱରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଆସିଲା। ଏବଂ ଆପଣ ଆଜି ଆମେ ଭାରତ ଯୋଡ଼ କଥା କହୁଛେ, କିନ୍ତୁ ଆପଣ 80 ଦଶକରୁ ଆପଣଙ୍କର ପଦଯାତ୍ରା ରାଜନୀତି ଚାଲିଛି। ତ କଂଗ୍ରେସକୁ ରିଭାଇଭ୍ କରିବା ପାଇଁ ପଦଯାତ୍ରାର କ'ଣ ରାଜନୀତି ଆପଣ କରିବାକୁ ଚାହୁଁଛନ୍ତି ଆପଣ?
ନାଇଁ, କଂଗ୍ରେସକୁ ରିଭାଇଭ୍ କରିବା ପାଇଁ ହେଲେ ଆମେ ସତ୍ୟ ମାର୍ଗରେ ଚାଲୁଛୁ।
ଦାଦା, ଏ ଫିଲୋସଫି ହେଇଯାଉଛି, କିନ୍ତୁ ମୁଁ I just want to know a very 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 strong organizational response actually, କାରଣ ଆପଣଙ୍କ ଦଳ ଭିତରେ ଇଣ୍ଟରନାଲ କନଫ୍ଲିକ୍ଟ ବହୁତ ଅଛି, ନେତାମାନଙ୍କ ଭିତରେ ପ୍ରଚୁର ଗୋଡ଼ ଟଣାଟଣି ଅଛି, ଅଭିଳାଷର ଯୁଦ୍ଧ ଅଛି। ଏଇଟାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ।
ନାଇଁ, ଥିଲା, କିନ୍ତୁ ଏ ଭିତରେ ଆମର କାର୍ଯ୍ୟକଳାପ ଦେଖନ୍ତୁ। ସବୁ ନେତାଙ୍କୁ ମୁଁ ପ୍ରାଧାନ୍ୟ ଦେଇଛି। ସବୁ ନେତା ବଡ଼ ବଡ଼ ମିଟିଂ ମାନଙ୍କରେ ଆଗରେ କହୁଛନ୍ତି, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଇଭିନ୍ ଡିଷ୍ଟ୍ରିକ୍ଟ ସଂଗଠନ କରିବା ଲାଗି ବି ସବୁ ବରିଷ୍ଠ ନେତାମାନେ ଡିଷ୍ଟ୍ରିକ୍ଟକୁ ଯାଇଥିଲେ, ସୃଜନ ଆକ୍ଟିଭିଟିରେ ପର୍ଯ୍ୟବେକ୍ଷକ ହେଇକି ଯାଇଥିଲେ, ଫର୍ମର ପିସିସି ପ୍ରେସିଡେଣ୍ଟ ମାନେ ଯାଇଥିଲେ, ଏକ୍ସ ୟୁନିୟନ ମିନିଷ୍ଟର ଯାଇଥିଲେ।
ଜଣେ ବରିଷ୍ଠ କଂଗ୍ରେସ ନେତା ମୋତେ କହିଲେ, ଭକ୍ତବାବୁ ତ ବହୁତ କାମ କରୁଛନ୍ତି ଯେ ସେ 27 ବେଳକୁ ସେ ପିସିସି ମୁଖିଆ ଥିବେ ତ?
ମୁଁ ଜାଣିନି କିଏ କହିଛନ୍ତି। ମୁଖିଆ ରହିବା କି ନ ରହିବା, ମୁଁ ଯେତେବେଳେ ଯାଇଥିବି ମୋତେ କାଳେ ବାହାର କରିଦେବେ ସେମାନେ ବୋଲିକିରି ମୁଁ ମୋର କର୍ତ୍ତବ୍ୟ କରିବା ଠାରୁ ବି ଭୁଲିଯିବି କି କୌଣସି ସିଷ୍ଟମରେ ମୁଁ ସେତେ ଦିନ ପାଇଁ ମୁଁ ଓଡ଼ିଶାକୁ ବର୍ବାଦ କରିବି, ଓଡ଼ିଶା ଲୋକଙ୍କର ବି ହାନି ହେବ, ପାର୍ଟିର ବି ହାନି ହେବ। ସେ ହାନି ମୁଁ କାହିଁ କରିବି? ମୋତେ ବାହାର କରିବାର ଅଛନ୍ତି, କରିଦିଅନ୍ତୁ, ମୋର କିଛି ନାହିଁ। ମୋର କୌଣସି ଲାଲସା ନାହିଁ କୌଣସି ପଦ ପାଇଁ। ମୁଁ ଯାହା କରୁଛି ଗୋଟେ ବିପ୍ଳବ ପାଇଁ କରୁଛି। ସେ ବିପ୍ଳବରେ ଯେଉଁମାନେ ପାର୍ଟିସିପେଟ୍ କରିବେ, ସେମାନେ ଭଲ ପଲିଟିକାଲ ଏଲିମେଣ୍ଟ ହେବେ ଆଉ ସେମାନେ ସରକାରରେ ଆସିଲେ ଲୋକଙ୍କ ପାଇଁ କାମ କରିବେ। ଏଇଟା ମୋର ହୋପ୍ ଅଛି। ଆଉ ବଡ଼ ନେତାମାନେ ସବୁଦିନ ଧରିକିରି ତମ୍ବାପଟା ବାନ୍ଧିକି ଥିବେ, ଏମିତି କିଛି ନାହିଁ, କିଛି ନାହିଁ। ମୁଁ ତାଙ୍କୁ ନମସ୍ୟ ମୋର, ମୁଁ ଆଦର କରୁଛି, ସମ୍ମାନ କରୁଛି ଏବଂ ଶୃଙ୍ଖଳାରେ ସମସ୍ତେ ଚାଲିଲେ ଭଲ। ଦଳରୁ ବଡ଼ କିଏ ନୁହଁ।
ସମସ୍ତେ ଜାଣିଛନ୍ତି, ଦଳରୁ ବଡ଼ ବୋଲି ମୁଁ ବି ଭାବିଦେବି, ମୁଁ ଛୋଟ ହେଇଯିବି, ଅନ୍ୟ କେହି ଭାବିଦେବେ ଛୋଟ।
ଗାନ୍ଧୀ ଜୟନ୍ତୀରୁ ଆପଣ ଗୋଟେ ପଦଯାତ୍ରା ଆରମ୍ଭ କରୁଛନ୍ତି ବୋଲି ଆମେ ଶୁଣୁଛୁ। କ'ଣ ତାର ରୂପରେଖ କ'ଣ ହେବ ବାସ୍ତବ?
ଅକ୍ଟୋବର 2ରୁ ପଦଯାତ୍ରା ହେବ। ନାରୀ ଅନ୍ୟାୟ ଉପରେ, ଚାଷୀମାନଙ୍କର ପ୍ରତି ଅନ୍ୟାୟ ଉପରେ, ବେକାର ଯୁବକଙ୍କର ଇସ୍ୟୁରେ, ଶ୍ରମିକମାନେ କେମିତି ଗାଁ ଛାଡ଼ି ପଳାଉଛନ୍ତି ଶ୍ରମିକର ଇସ୍ୟୁରେ, ନ୍ୟାୟ କାହାକୁ ମିଳୁନାହିଁ ଏବଂ ଶିକ୍ଷା ପଦ୍ଧତି ଉପରେ, ସ୍ୱାସ୍ଥ୍ୟର ଅବସ୍ଥା ଉପରେ, ବିଭିନ୍ନ ଇସ୍ୟୁ ଉପରେ ନ୍ୟାୟ ପାଇଁ ଗାନ୍ଧୀ ପଥେ ଚାଲ ଯାତ୍ରା ହେବ। ନ୍ୟାୟ ପାଇଁ ଗାନ୍ଧୀଙ୍କର ପଥ ହିଁ ସୁଗମ ପଥ। ନ୍ୟାୟ ମାଗିବା ପାଇଁ ଗାନ୍ଧୀଙ୍କର ପଥ ହେଲା ଅହିଂସା ମାର୍ଗରେ ଲୋକଙ୍କୁ ସଂଗଠିତ କର। ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯେଉଁଦିନ ସଂଗଠିତ ହେବେ, ସେ ସମୟରେ ନ୍ୟାୟ ସମସ୍ତଙ୍କୁ ମିଳିବ। ସେଇଟା ହେଉଛି କେବଳ ସମ୍ଭବ, ହିଂସାରେ ହେଇପାରିବ ନାହିଁ କିମ୍ବା ଟେମ୍ପୋରାରୀ ଯେଉଁ ଆମେ ଲୋକ ଠିକ୍ କରିକି ର୍ୟାଲି କରି ଘେରାଉ କରିଦେଲେ ହେଇଯିବ ନାହିଁ। ସେଥିପାଇଁ ଗାନ୍ଧୀ ପଥ ହେଲା ସତ୍ୟାଗ୍ରହର ପଥ। ପଦଯାତ୍ରା ହେଉଛି ସବୁଠୁ ବଡ଼ ସତ୍ୟାଗ୍ରହ। ସେଇ ସତ୍ୟାଗ୍ରହରେ କଷ୍ଟ କରି ଗୋଟେ ଲିଡର ଚାଲିବ, ତା ସାଙ୍ଗରେ କିଛି ଲୋକ ଚାଲିବେ, ସେମାନଙ୍କର ଆତ୍ମବିଶ୍ୱାସ ବଢ଼ିବ, ଲୋକଙ୍କ ପ୍ରତି ଆଟାଚମେଣ୍ଟ ବଢ଼ିବ। କେବଳ ମୁଁ ଚାଲୁଛି ବୋଲି ମୋ ସାଙ୍ଗରେ ଚାଲିଯିବେ, 2 କିଲୋମିଟର ଚାଲିବେ, ରହିଯିବେ, ଚାଲିପାରିବେନି। କିନ୍ତୁ ଯିଏ ଦେଶ ପାଇଁ ଚାଲିବ, ରାଜ୍ୟ ପାଇଁ ଚାଲିବ, ଲୋକଙ୍କ ପାଇଁ ଚାଲିବ, ଦଳ ପାଇଁ ଚାଲିବ, ସେ ପୁରା ଚାଲିବ। ତେଣୁ ସେ ଚାଲିବା ପଥରେ ଆମେ ଗୁଡ଼ାଏ ଲୋକ ପାଇବୁ, ଗୁଡ଼ାଏ ଭଲ ଲିଡର ପାଇବୁ, ଦଳ ନିର୍ମାଣ ହେବ। ତା ସାଙ୍ଗରେ ଆମେ ଯେହେତୁ ବ୍ଲକରେ ଚାଲିବୁ, ବିଧାନସଭାରେ ଚାଲିବୁ, ସେ ବିଧାନସଭାର ନେରେଟିଭ କ'ଣ, ଇସ୍ୟୁ କ'ଣ ଅଛି, ଲୋକାଲ ଇସ୍ୟୁକୁ ଆଇଡେଣ୍ଟିଫାଇ କରି ତାକୁ ଉଦଯାପନ କରିବୁ।
ଲୋକାଲ ଇସ୍ୟୁକୁ ଆପଣ ଆଇଡେଣ୍ଟିଫାଇ
ଏବଂ ସେଠି ଦୁଇଟା ବ୍ଲକ ଅଛି, ଦୁଇଟା ବଡ଼ ମିଟିଂ ହେବ ଏବଂ ସେ ମିଟିଂ ମାନଙ୍କର ଉପସ୍ଥାପନା ହେବ, ନୋଟ୍ ହେବ, ଆମ ପାଖରେ ତାଙ୍କର ନେରେଟିଭଟା ରହିବ, ଆମେ ସଂଗ୍ରହ କରିବୁ। ଧରନ୍ତୁ ଆମ ଲୋକାଲିଟିରେ ଦୁଇ ଗ୍ରୁପ୍, ତିନି ଗ୍ରୁପ୍ ଆମ ଭିତରେ ଅଛନ୍ତି, ସନ୍ଧ୍ୟାରେ ଯେଉଁ ଆମେ ରହିବୁ, ତାଙ୍କୁ ବସେଇକରି କଥାବାର୍ତ୍ତା, ତାଙ୍କ ଭିତରେ ୟୁନିଟି ଆଣିବୁ, ସମସ୍ତଙ୍କୁ ଏକ କରିକି ଦଳ ତିଆରିକୁ ଗୁରୁତ୍ୱ ଦେଇକି ତାଙ୍କୁ ମୋଟିଭେଟ୍ କରିବୁ। ମାନେ ଆମେ ଯେତେ କାମ ଅଛି ସେ ଯାତ୍ରା ମାଧ୍ୟମରେ ଚାଲିଥିବ।
ଆଚ୍ଛା, ଆପଣ ଏତେ ସଂଗଠନ କରୁଥିବେ, କିନ୍ତୁ ଯଦି ଭୋଟ ଚୋରି ହୁଏ, ଆପଣ ହାରିଯିବେ।
ନାଇଁ, ଭୋଟ ଚୋରି ବିରୋଧ ଭୋଟ ଆମର ପଦଯାତ୍ରାରେ ଭୋଟ ଚୋରି ବି ଗୋଟେ ବହୁତ ବଡ଼ ମୁଦ୍ଦା ହେବ।
ଏଠି ବେସିକ କଥାଟି ଡେମୋକ୍ରେସିର ଯୋଉଟା କୋର୍ ମାନେ ଆଇଡ଼ିଆ, ତାରି ଉପରେ ତ ଆଟାକ୍ଟା ହେଉଛି ନା ବର୍ତ୍ତମାନ।
ସେଠି
ଆପଣ ଯଦି ଇଲେକ୍ଟ୍ରାଲ ରୋଲ୍ ତାକୁ ହିଁ ଆପଣ ଖତମ କରିଦେବେ।
ବ୍ୟାଲଟ ନିର୍ବାଚନ ବହୁତ ଆବଶ୍ୟକ ରହିଛି। ତେଣୁ ବ୍ୟାଲଟ ନିର୍ବାଚନ ପାଇଁ ବି ଲଢ଼େଇ ହେବ। ବର୍ତ୍ତମାନ ଭୋଟ ଚୋରି ବି ଏ ଯାତ୍ରାରେ, ଗାନ୍ଧୀ ଯାତ୍ରାରେ ଭୋଟ ଚୋରି ବି ବ୍ୟାପକ ଭାବରେ ପ୍ରଚାର ପ୍ରସାର ହେବ, ବହୁତ ଜୋରରେ ହେବ। ଓଡ଼ିଶାରେ ଦେଖିବେ ଆପଣ, ଜିଲ୍ଲାମାନଙ୍କରେ 5,000, 10,000, 15,000, 20,000 ଭିଡ଼ ଗୁଡ଼ାକ ହେବ। ପ୍ରତି ଗୋଟେ ପର୍ଯ୍ୟାୟରେ 30 ଦିନ ଚାଲିବ। ସେଇ 30 ଦିନ ହେଲେ ପ୍ରତି 90 ଦିନରେ ଗୋଟେ ବିରାଟ ମିଟିଂ ହେବ। 50,000 ଲକ୍ଷ ଲୋକର ଗୋଟେ ପ୍ରତି 90 ଦିନରେ ଗୋଟେ ବିରାଟ ମିଟିଂ, ମାନେ 10ରୁ 12ଟା ବଡ଼ ବଡ଼ ମିଟିଂ ହେବ, ଯେଉଁଠି ରାହୁଲ ଗାନ୍ଧୀଜୀ ଏବଂ ଅନ୍ୟାନ୍ୟ ଲିଡରମାନେ ମଧ୍ୟ ଆସିବେ।
ଆମେ ତ ଆଶା କରିବା, ଠିକ୍ ଅଛି, ସଂଗଠନକୁ ଆମେ ଦେଖୁଛୁ, ଆମେ ତ ନଜର ରଖିଛୁ। ଗୋଟେ ଶେଷ ପ୍ରଶ୍ନ ମୋର ଯେ ଓଡ଼ିଶାରେ ଏତେ ଆପଣ ଯଦି ଦେଖିବେ ଯେ 1950ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ସବୁ ବର୍ଗର ମୁଖ୍ୟମନ୍ତ୍ରୀ, ଯେମିତି ଆଦିବାସୀ ବର୍ଗର ଜଣେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, କିନ୍ତୁ ଓଡ଼ିଶାରୁ ଏପର୍ଯ୍ୟନ୍ତ ଜଣେ ମଧ୍ୟ ଦଳିତ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ଏ ପ୍ରସଙ୍ଗରେ କଂଗ୍ରେସ ଦଳ କିଛି ଷ୍ଟାଣ୍ଡ ନେବ ବୋଲି ଆପଣ ଭାବୁଛନ୍ତି?
କଂଗ୍ରେସ ଦଳ ଆଜ୍ଞା ସର୍ବମାନ୍ୟ ଦଳ। ସାମାଜିକ ନ୍ୟାୟକୁ ରାହୁଲ ଗାନ୍ଧୀ ତାଙ୍କର ଏଜେଣ୍ଡା କରିଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଲୋକେ କ'ଣ ଚାହିଁବେ ଆଜ୍ଞା, ସେଇଟା ଅଲଗା କଥା। ମୋର ଯେତେ ଦୂର ଆପଣ ମୋତେ ଜାଣିଛନ୍ତି, ମୁଁ ଜେନେରାଲ ସିଟ୍ରେ ତିନି ଥର ଏମପି ନିର୍ବାଚିତ ହେଇଛି ଆଜ୍ଞା, ରୟାଲ ଫ୍ୟାମିଲି ଏଗେନଷ୍ଟରେ ନିର୍ବାଚନ କରି। ମୋ ବ୍ୟକ୍ତିଗତ ଜୀବନରେ ମୋତେ ସମସ୍ତ କାଷ୍ଟର ବଡ଼ ବଡ଼ ଲୋକଙ୍କର ଫ୍ୟାମିଲିଙ୍କର ବହୁ ଜାତିର ଘରେ ମୋର ମା ଅଛନ୍ତି, ମୋର ଭଉଣୀ ଅଛନ୍ତି, ମୋର ସମସ୍ତେ ମୋତେ ସମ୍ମାନ ଦେଇ ଆସିଛନ୍ତି, ବହୁତ ଆଦର ଦେଇ ଆସିଛନ୍ତି। ତେଣୁ ମୁଁ ନିଜକୁ କହିବି ନାହିଁ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବି ଏବଂ ଦଳିତ ବୋଲି ମୁଁ ହେଇଯିବେ। ବଟ୍ ସମୟର ଆବଶ୍ୟକତା ଅନୁଯାୟୀ ଦଳର ନିଷ୍ପତ୍ତି ହେବାର କଥା।
ବର୍ଷର ଇତିହାସରେ ଗୋଟେ ରାଜ୍ୟରେ ଯୋଉଠି 17%ରୁ ଅଧିକ ଦଳିତ ଅଛନ୍ତି।
ହେଇପାରେ ଆଜ୍ଞା, ଏବେ ନହେଲେ ବିହାରରେ ଆମର ଦଳିତ ବନ୍ଧୁଟେ ସଭାପତି ଅଛନ୍ତି, ସେ ହେଇପାରିବେ। ଆଉ ଅଧିକାଂଶ ଜାଗାରେ ଦଳିତ ମାନେ ଚିଫ୍ ମିନିଷ୍ଟର ହେଇସାରିଛନ୍ତି। ଓଡ଼ିଶାରେ ହେବାର ଏମିତି କିଛି ଜରୁରୀ ନାହିଁ, ଏମିତି କିଛି ଜରୁରୀ ନାହିଁ। କିନ୍ତୁ ଭବିଷ୍ୟତରେ କିଏ ନ ହେବ ତା ବି ନୁହଁ, କେହି ବି ହେଇପାରନ୍ତି। ମୁଁ ନହେଲେ ଆଉ କେହି ବି ହେଇପାରନ୍ତି। ଅନେକ ବଡ଼ ବଡ଼ ନେତା ଅଛନ୍ତି ଆମ ପାର୍ଟିରେ, ସେମାନଙ୍କ ଭିତରୁ ବି କେହି ହେଇପାରନ୍ତି।
2029 ନିର୍ବାଚନରେ କଂଗ୍ରେସର ସ୍ଥିତି କ'ଣ ହେବ? ସରକାର ଗଢ଼ିବ?
2029 ନିର୍ବାଚନରେ ଆଜ୍ଞା, ନିର୍ବାଚନର ପୂର୍ବରୁ ଆପଣ ଦେଖିବେ, ଆସନ୍ତା 2 ବର୍ଷ ଭିତରେ କଂଗ୍ରେସ ଘରେ ଘରେ ପୁରେ ପୁରେ ପହଞ୍ଚିଯିବ। ବାକି କ'ଣ ହେବ ମୁଁ କହିପାରିବିନି। ଏତିକି ହେବ ଯେ କଂଗ୍ରେସ ଘରେ ଘରେ ପୁରେ ପୁରେ ପହଞ୍ଚିଯିବ, ପ୍ରତି ବ୍ୟକ୍ତି ହୃଦୟରେ ପହଞ୍ଚିଯିବ। ଅପୋଜିସନକୁ ବି ମାନିବାକୁ ପଡ଼ିବ, ଅପୋଜିସନ ବି ମାନିବେ, ସେ ବିଜେପି ବି ଆଉ ବିଜେଡ଼ି ହଉ, ମାନିବେ ଯେ କଂଗ୍ରେସ ପହଞ୍ଚି ଯାଇଛି ସବୁ ଜାଗା।
ତ ଆସନ୍ତା 2 ବର୍ଷର କଣ୍ଟ ଅଛି ଏବଂ ଭକ୍ତଚରଣ ଦାସ ଯେଉଁଟା କହୁଛନ୍ତି ଯେ ପ୍ରତ୍ୟେକ ଘରେ, ପ୍ରତ୍ୟେକ ହୃଦୟରେ କଂଗ୍ରେସ ପହଞ୍ଚିବ। ତେବେ ଆମେ କେବଳ ଶୁଭେଚ୍ଛା ବାର୍ତ୍ତା ତାଙ୍କୁ ଦେଇପାରିବା। ତେବେ ବହୁତ ବହୁତ ଧନ୍ୟବାଦ ଭକ୍ତଚରଣ ଦାସଙ୍କୁ, ସେ ଆମ ଷ୍ଟୁଡ଼ିଓକୁ ଆସିଲେ ଏବଂ ରବିବାର କଥାବାର୍ତ୍ତାରେ ସାମିଲ ହେଲେ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।